ଓଡ଼ିଶାର ଲୋକଙ୍କର ଓଡ଼ିଆ ମାତୃଭାଷା ହେଲେ ବି ମାନେ ବହୁତ ସମୟରେ ଦେଖିବ ମାନେ ଅର୍ଥରେ ଡାଉଟ୍ ରହିଥାଏ। ଯଦି ଉଚ୍ଚାରଣ ସମାନ ଥିବ କୌଣସି ଶବ୍ଦର, ତାହେଲେ ଅର୍ଥଟା ଠିକ୍ରେ ଆମେ ଜାଣିପାରୁନି। ସେଇଭଳି ଜାଣିବା ଅଂଶ। ଦେଖ, ଅଂଶ ଆଉ ଅଂଶ। ଅଂଶ ଯଦି ତାଲବ୍ୟ ସ ହେଲା, ଦେଖ ଉଚ୍ଚାରଣ ସମାନ, କିନ୍ତୁ ଅଂଶ ଯଦି ତାଲବ୍ୟ ସ ହେଲା ତାହେଲେ ଭାଗ, ହିଂସା, କାନ୍ଧ, ଦେବତାଙ୍କ ଠାରୁ ପ୍ରାପ୍ତ କଳା। ଆଉ ଅଂଶ ଯଦି ଦନ୍ତ୍ୟ ସ ହେଲା ତାହେଲେ ସ୍କନ୍ଧ ବା କାନ୍ଧ। ଅଘଟଣ, ଅଘଟନ। ଅଘଟଣ ହେଲା ଅସୁନ୍ଦର, ଅଘଟନ ହେଲା ଅସମ୍ଭାବ୍ୟ ଘଟଣା। ଅଛିଦ୍ର, ଅଚ୍ଛେଦ୍ୟ। ଅଛିଦ୍ର ହେଲା ରନ୍ଧ୍ରଶୂନ୍ୟ, ଅଚ୍ଛେଦ୍ୟ ହେଲା ଯାହା କାଟି ହୁଏ ନାହିଁ। ଅଥର୍ବଣ ଆଉ ଆଥର୍ବଣ। ଅଥର୍ବଣ ହେଲା ଶିବ, ଆଥର୍ବଣ ହେଲା ଅର୍ଥ, ଅଥର୍ବ ବେଦଜ୍ଞ ବ୍ରହ୍ମର। ଅଣ୍ଡିଆ ଆଉ ଅଣ୍ଢିଆ। ଅଣ୍ଡିଆ ହେଲା ଅଣ୍ଡିରା ବାଛୁରୀ, ଅଣ୍ଢିଆ ହେଲା ବନ୍ୟା ପରେ ନଈବାଲିରେ ସ୍ଥାନେ ସ୍ଥାନେ ରହିଯାଇଥିବା ଟୁବ ହେଇକି ଯେଉଁ ରହିଯାଏ ବନ୍ୟା ପରେ। ଅଥାର ଆଉ ଅଥୁରି। ଅଥାର ହେଲା ପିଠା ସିଝା ହାଣ୍ଡି ଆଉ ଅଥୁରି ହେଲା ଛୋଟ ମାଟି ବାସନ। ଅଧର୍ମ ଆଉ ଅଧର୍ମ୍ୟ। ଅଧର୍ମ ହେଲା ପାପ ବା ଅନ୍ୟାୟ ଆଉ ଅଧର୍ମ ହେଲା ଧର୍ମ ବିରୁଦ୍ଧ। ଅଧର, ଅଧର ହେଲା ତଳ ଓଠ, ଅଧ୍ୱର ହେଲା ଯଜ୍ଞ। ଅଧ୍ୱଗ ହେଲା ପଥିକ ବା ସୂର୍ଯ୍ୟ, ଅଧ୍ୱଗା ହେଲା ଗଙ୍ଗା ନଦୀ, ଗଙ୍ଗା ବା ନଦୀ। ଅନଘ ଆଉ ଅନର୍ଘ। ଅନଘ ହେଲା ନିଷ୍ପାପ, ନିଷ୍କଳଙ୍କ, ପୁଣ୍ୟ। ଅନର୍ଘ ହେଲା କ'ଣ? ଅମୂଲ୍ୟ। ଅନନ୍ୟ ମାନେ ଅଭିନ୍ନ, ଏକମାତ୍ର, ଅଦ୍ୱିତୀୟ, ଅତୁଳନୀୟ। ଅନ୍ୟୁନ ଯାହା ନ୍ୟୁନ ନୁହେଁ, ଯେଉଁଥିରୁ କମ୍ ନୁହେଁ। ଅନିଳ, ନରେ ଯଦି ହର୍ଷଇ ରହିଲା ତାହେଲେ ପବନ କିମ୍ବା ବାୟୁକୁ ବୁଝେଇବ। ଅନିଳ ଯଦି ନରେ ଦୀର୍ଘଇ ରହିଲା, ଯାହା ନୀଳ ନୁହେଁ। ଅନୁମତ ଆଉ ଅନୁମିତ। ଅନୁମତ ହେଲା ସ୍ୱୀକୃତ, ଅନୁମତି ପ୍ରାପ୍ତ ବା ଆଦିଷ୍ଟ। ଅନୁମିତ ହେଲା ଅନୁମାନ ଦ୍ୱାରା ଜ୍ଞାତ ବା ନିଶ୍ଚିନ୍ତ। ଅନୁସାର, ଅନୁସ୍ୱାର। ଅନୁସାର ହେଲା ଅନୁସରଣ ବା ଭୃତ୍ୟ। ଅନୁସ୍ୱାର, ଅନୁସାର ହେଲା ବିନ୍ଦୁ ମାତ୍ର ଯେଉଁଟା ଅନୁସାର ଦିଆଯାଏ, ବର୍ଣ୍ଣ ବିଶେଷ। ଅନ୍ତ ଆଉ ଅନ୍ତ୍ର। ଅନ୍ତ, ଅନ୍ତ କ'ଣ? ଶେଷ, ଅବସାନ, ସୀମା, ପ୍ରାନ୍ତ, ମୃତ୍ୟୁ, ତଥ୍ୟ। ଅନ୍ତ୍ର କ'ଣ ନା ଉଦରସ୍ଥ ନାଡ଼ି, ପାକସ୍ଥଳୀର ନିମ୍ନରୁ ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ଯନ୍ତ୍ର ତାକୁ ଅନ୍ତ୍ର କହନ୍ତି, ମନ୍ତ୍ରନଳୀ କହନ୍ତି, ନାଇଁ କି? ଅନ୍ତଃ ମାନେ ଭିତର, ଭିତରେ, ମଧ୍ୟରେ ବା ମନରେ। ଆଉ ଅନ୍ତବର୍ତ୍ତୀ ହେଲା ଅନ୍ତଃପାତି ବା ମଧ୍ୟବର୍ତ୍ତୀ। ଦେଖ, ଅନ୍ତର୍ବତ୍ନୀ ମାନେ ଗର୍ଭବତୀ। ଆଉ ଅନ୍ଧୁଣୀ, ଅନ୍ଧୁଣୀ, ଣରେ ଯଦି ଦୀର୍ଘଇ, ଣରେ ଯଦି ହର୍ଷଇ ରହିଲା ଅନ୍ଧୁଣୀ, ତାହେଲେ ମାଛ ଧରା ଦେଶୀ ଯନ୍ତ୍ର ବିଶେଷ। ଆଉ ଅନ୍ଧୁଣୀ ଣରେ ଯଦି ଦୀର୍ଘଇ ରହିଲା, ଚକ୍ଷୁହୀନା ସ୍ତ୍ରୀ। ଅନ୍ନ, ଅନ୍ନ। ଦେଖ, ଉଚ୍ଚାରଣ ସମାନ କିନ୍ତୁ ଲେଖା ଭିନ୍ନ ଅଛି। ଅନ୍ନ ଭାତ ବା ଖାଦ୍ୟ, ଏଇ ଅନ୍ନର ଅର୍ଥ ହେଲା ଜଳ ବା ଅନ୍ନହ। ଅପଥ ଆଉ ଅପଥ୍ୟ। ଅପଥ ଅର୍ଥ ଅବାଟ, ଅପଥ୍ୟ ହେଲା ରୋଗୀର ଯାହା ଖାଇବା ଉଚିତ ନୁହେଁ। ଅପହାସ, ଉପହାସ। ଅପହାସ ହେଲା ବିକୃତ ବା କୁଟିଳ ହାସ୍ୟ, ଉପହାସ ହେଲା ଘୃଣାଯୁକ୍ତ ହସ, ବିଦ୍ରୂପ ବା ଥଟ୍ଟା। ଅପେକ୍ଷିତ, ଉପେକ୍ଷିତ। ଅପେକ୍ଷିତ ହେଲା ଯାହା ଉପରେ ନିର୍ଭର କରାଯାଇଛି ବା ପ୍ରତ୍ୟାଶିତ। ଉପେକ୍ଷିତ ହେଲା ଯାହା ଗ୍ରାହ୍ୟ କରାଯାଇ ନାହିଁ, ଅବଜ୍ଞାତ, ବର୍ଜିତ, ଅନାଦୃତ। ଅବକାରୀ, ରରେ ଯଦି ହର୍ଷଇ ରହିଲା ତାହେଲେ ମାଦକ ଦ୍ରବ୍ୟରେ ତିଆରି ବା ବ୍ୟବସାୟ ପାଇଁ ସରକାରୀ ଶୁଳ୍କ। ଅବକାରୀ ରରେ ଦୀର୍ଘ ହୋଇ ରହିଲେ ମାଦକ ଦ୍ରବ୍ୟ ସମ୍ବନ୍ଧୀୟ। ଅବଧି ଆଉ ଅବ୍ଧି। ଅବଧି ହେଲା ପର୍ଯ୍ୟନ୍ତ ବା ଠାରୁ, ଅବ୍ଧି ହେଲା ସମୁଦ୍ର। ଅବଶ, ଅବଶ୍ୟ। ଅବଶ ହେଲା ଅନାୟତ, ହାଲିଆ ବା ଜଡ଼। ଅବଶ୍ୟ ହେଲା ନିଶ୍ଚୟ, ଅଧୀନ ହେବାର ଅସାଧ୍ୟ। ଅବାଧ ଆଉ ଅବାଧ୍ୟ। ଅବାଧ ହେଲା ବାଧାହୀନ, ମୁକ୍ତ, ଅବାରିତ। ଅବାଧ୍ୟ ହେଲା ଅବଶୀଭୂତ, ଅମାନିଆ। ଅବି, ବରେ ହର୍ଷଇ ହେଲେ ଛେଳି, ପର୍ବତ ବା ମୂଷାକୁ ବୁଝେଇବ। ଅବି ବରେ ଦୀର୍ଘଇ ହେଲେ ମାଇ ଛେଳି। ଅଭିଜ୍ଞ ଆଉ ଅଭିଜ୍ଞା। ଅଭିଜ୍ଞ ହେଲା ବହୁଦର୍ଶୀ, ନିପୁଣ, ଜ୍ଞାନୀ, ବିଶେଷଜ୍ଞ। ଆଉ ଅଭିଜ୍ଞା ହେଲା ପ୍ରଥମେ ଜାତ ଜ୍ଞାନ, ବହୁଦର୍ଶିନୀ ଆଉ ବିଶେଷଜ୍ଞା। ଅମିରି, ଅମିରି। ଅମିରି ରରେ ଯଦି ହର୍ଷେଇ ରହିଲା ବଡ଼ ଲୋକି, ଆଉ ଅମିରି ରରେ ଯଦି ଦୀର୍ଘଇ ରହିଲା ଅମୀର ଯୋଗ୍ୟ, ଅମୀର ଧନୀ, ମୁସଲମାନ ରାଜାଙ୍କ ଯେଉଁ ଉପାଧି। ଅଯୋଗ ଆଉ ଅଯୋଗ୍ୟ। ଅଯୋଗ ହେଲା ଖରାପ ଯୋଗ, ଅଯୋଗ ଯେଉଁଟା ଖରାପ ଯୋଗ, ବିଚ୍ଛେଦ। ଅଯୋଗ୍ୟ ହେଲା ଅକ୍ଷମ, ଅଯୋଗା ବା ଅନୁପଯୁକ୍ତ। ଅୟସ ଆଉ ଅୟସ। ଅୟସ ହେଲା ଅୟହ ଲୁହା, ଅୟସ ହେଲା ସୁଖ ମଉଜ। ଅର୍ଘ, ଅର୍ଘ୍ୟ। ଅର୍ଘ ହେଲା ପୂଜାର ଉପକରଣ ବା ପୂଜା, ଅର୍ଘ୍ୟ ହେଲା ପୂଜା ସାମଗ୍ରୀ, ମାନ୍ୟ ବ୍ୟକ୍ତିଙ୍କୁ ଦେୟ ଉପହାର। ଅଳ ଆଉ ଅଳଂ। ଅଳ ହେଲା ନାହୁଡ଼, ଅଳଂ ହେଲା ମଣ୍ଡନ ବା ଅନାବଶ୍ୟକ। ଅଶନ ତାଲବ୍ୟ ସ ହେଲେ ଭୋଜନ ବା ଭୋଜ୍ୟବସ୍ତୁ, ଅଶନ ଦନ୍ତ୍ୟ ସ ହେଲେ କ୍ଷେପଣ। ଅସିତ ତାଲବ୍ୟ ସ ଯଦି ହେଲା ଭକ୍ଷିତ, ଅଶାଣିତ, ବା ଧଳାକୁ ବୁଝେଇବ। ଅସିତ ଯଦି ଦନ୍ତ୍ୟ ସ ହେଲା, ତାହେଲେ କଳା ବା ଶ୍ୟାମଳକୁ ବୁଝେଇବ। ଅସି ଯଦି ତାଲବ୍ୟ ସରେ ଦୀର୍ଘଇ ହେଲା, ତାହେଲେ ସଂଖ୍ୟାସୂଚକ 80କୁ ବୁଝେଇବ, 8ରେ 0 80। ଆଉ ଅସି ଯଦି ଦନ୍ତ୍ୟ ସରେ ହର୍ଷଇ ହେଲା, ତାହେଲେ ଖଣ୍ଡା ବା ତରବାରୀକୁ ବୁଝେଇବ। ଅସତ୍ ଆଉ ଅସତ। ଅସତ୍ ହେଲା ଅସାଧୁ, ମନ୍ଦ ବା ଖରାପ। ଅସତ ହେଲା ଅସତ ମାନେ ଅସତ୍ୟ ବା ମିଥ୍ୟା କଥା। ଅସମ ଆଉ ଅସୀମ। ଅସମ ହେଲା ଅତୁଲ୍ୟ, ମାନେ ସମାନ ଯେଉଁଟା ନୁହେଁ, ଅନୁପମ, ଅସାଧାରଣ, ବନ୍ଧୁର, ଅସମାନ। ଅସୀମ ମାନେ ସୀମାହୀନ, ପ୍ରଭୂତ ବା ଅନନ୍ତ। ଅସଲ ଆଉ ଅସୁଲ। ଅସଲ ମାନେ ଖାଣ୍ଟି, ପ୍ରଧାନ, ମୂଳଧନ। ଆଉ ଅସୁଲ ହେଲା ଆଦାୟ। ଅସ୍ତି, ଅସ୍ଥି। ଅସ୍ତି ହେଲା ଅଛି, ଅସ୍ଥି ହେଲା ହାଡ଼। ପ୍ରାୟ ସଂସ୍କୃତରେ ବ୍ୟବହାର କରାଯାଏ। ଅସ୍ଥାନ ଆଉ ଆସ୍ଥାନ। ଅସ୍ଥାନ ହେଲା କୁତ୍ସିତ ସ୍ଥାନ, ଅଯୋଗ୍ୟ ବା ନିନ୍ଦନୀୟ ସ୍ଥାନ। ଆସ୍ଥାନ ହେଲା ଅବସ୍ଥିତି, ଦେବମୂର୍ତ୍ତିଙ୍କ ବସିବା ସ୍ଥାନ, ସଭା। ଅସ୍ୱସ୍ତି ଆଉ ଆଶ୍ୱସ୍ତି। ଅସ୍ୱସ୍ତି ମାନେ ଦେହ ବା ମନର ଅସ୍ୱାଚ୍ଛନ୍ଦ୍ୟ, ମନର ଅଶାନ୍ତି। ଆଶ୍ୱସ୍ତି ହେଲା କ'ଣ? ଉଦ୍ବେଗ ବା ଆଶଙ୍କାର ହ୍ରାସ। ଆରୁ ଆରମ୍ଭ କେତେକ ସମୋଚ୍ଚାରିତ ଶବ୍ଦ ଦେଖିବା ଏବଂ ତା'ର ଭିନ୍ନ ଭିନ୍ନ ଅର୍ଥକୁ ଦେଖିବା। ଆଗୁ ଆଉ ଆଗୁ, ଗରେ ଯଦି ହର୍ଷଉ ରହିଲା ତାମାନେ ଆଗରୁ, ଆଗୁ। ଗରେ ଯଦି ଦୀର୍ଘଉ ରହିଲା ତାହେଲେ ମଣ୍ଡ। ଆଚାର୍ଯ୍ୟ ଆଉ ଆଚାର୍ଯ୍ୟା। ଆଚାର୍ଯ୍ୟ ହେଲା ଶିକ୍ଷାଗୁରୁ, ଶାସ୍ତ୍ର ଅଧ୍ୟାପକ। ଆଚାର୍ଯ୍ୟା ହେଲା ଶିକ୍ଷୟିତ୍ରୀ ବା ଅଧ୍ୟାପିକା। ଆଚାର୍ଯ୍ୟାନୀ ଗୁରୁଙ୍କ ପତ୍ନୀ। ଆତ ସୀତାଫଳ ବା ରାମଫଳ। ଆତ ଦ୍ୱିତୀୟ ତ ଲେଖାଗଲେ ଗୃହୀତ ବା ହୃତ। ଆତାପି ଇଏ ହେଲା ପରେ ଯଦି ହର୍ଷଇ ରହିଲା ତାହେଲେ ଲେମ୍ବୁ ଜାତୀୟ ଖଟା ଫଳ ବିଶେଷ। ବାତାପି ଅସୁରର ଭାଇ, ଯାହାକୁ ଛେଳି ଅବସ୍ଥାରେ ଥିବାବେଳେ ଅଗସ୍ତି ଋଷି ଖାଇ ଭସ୍ମ କରିଦେଇଥିଲେ ବୋଲି କୁହାଯାଏ ଏଇଟା। ଆଉ ଆତାପି ପରେ ଯଦି ଦୀର୍ଘଇ ରହିଲା ତାହେଲେ ପକ୍ଷୀ ବିଶେଷ, ଯେ ପକ୍ଷ ବିସ୍ତାର କରି ନିଜକୁ ଖରାରୁ ରକ୍ଷା କରେ। ଆବରଣ ଆଉ ଆଭରଣ। ଆବରଣ ହେଲା ଘୋଡ଼ାଇବା, ଢାଲ, ପଦା, ପିନ୍ଧା ବସ୍ତ୍ର ଯେଉଁ ଦ୍ରବ୍ୟ ଦ୍ୱାରା ଘୋଡ଼ାଯାଏ ବା ଢଙ୍କାଯାଏ ବା ଖୋଳ। ଆଭରଣ ଗହଣା, ଭୂଷଣ, ଅଳଙ୍କାର। ଆବୃତ, ଆବୃତ। ଦେଖ, ଯଦି ତ ଲେଖାଗଲା ଏଇଭଳି ତାହେଲେ ଆଚ୍ଛାଦିତ, ବେଷ୍ଟିତ, ଢାଙ୍କି ହୋଇଥିବା, ଘୋଡ଼ାଇ ହୋଇଥିବା। ଆବୃତ ଯଦି ଦ୍ୱିତୀୟ ତ ରହିଲା ତା ଅର୍ଥ ହେଉଛି ଯାହା ଆବୃତ୍ତି କରାଯାଇଛି, ଗାଇବା, ବୋଲିବା, ପୁନଃ ପୁନଃ ବା ଆଗତ। ଆବୃତ୍ତି, ଆବୃତ୍ତି। ଦେଖ, ଏଇଭଳି ଯଦି ତ ଲେଖାଗଲା ତାହେଲେ ବେଷ୍ଟନ, ଆବରଣ, ବାଡ଼, ଘେରା ଜାଗା, ଆବୃତ୍ତି ତାକୁ କୁହାଯିବ। ଆବୃତ୍ତି ଯଦି ଦ୍ୱିତୀୟ ତ ହେଲା ତାହେଲେ ମୁଖସ୍ଥ ବିଷୟର ପାଠ, ମାନେ ଆବୃତ୍ତି କର ବୋଲି କୁହାଯାଏ ନାଇଁ କି, ଯେଉଁ ପାଠଟା ମୁଖସ୍ଥ କରିଥିବ ସେଇଟା କହିବ। ପୁନଃ ପୁନଃ ଆଗମନକୁ ବି ବୁଝେଇବ। ଆଭାସ ଯଦି ମୂର୍ଦ୍ଧନ୍ୟ ସ ରହିଲା ତାହେଲେ ଗ୍ରନ୍ଥର ଭୂମିକା। ଆଭାସ ଯଦି ଦନ୍ତ୍ୟ ସ ରହିଲା ଅସ୍ପଷ୍ଟ ପ୍ରକାଶ ବା ସୂଚନା। ଆମଦାନୀ, ଆମଦାନୀ ନରେ ହର୍ଷଇ ରହିଲେ ଆୟ, ଅମଳ, ଅନ୍ୟ ଦେଶରୁ ପଣ୍ୟଦ୍ରବ୍ୟ ଆନୟନକୁ ବୁଝେଇବ। ଆମଦାନୀ ନରେ ଯଦି ଦୀର୍ଘ ରହିଲା ଯାହା ଆମଦାନୀ କରାଯାଏ। ଆମର୍ଷ, ଆମର୍ଷ ଯଦି ତାଲବ୍ୟ ସ ରହିଲା ତାହେଲେ ଚିନ୍ତା ବା ସ୍ପର୍ଶ। ଆଉ ଆମର୍ଷ ଯଦି ମୂର୍ଦ୍ଧନ୍ୟ ସ ରହିଲା ତାହେଲେ କ୍ରୋଧକୁ ବୁଝେଇବ। ଆୟତ, ଆୟତ। ଦେଖ, ଆୟତ ଯଦି ଏଇଭଳି ଲେଖା ହେଲା ତାହେଲେ ବିସ୍ତୃତ, ଦୀର୍ଘ, ବିଶାଳ, ପ୍ରସାରିତ, ସଂଯତ, ବିଷମ ବାହୁଯୁକ୍ତ, ସମଚତୁଷ୍କୋଣୀ। ଆୟତ ଯଦି ଦ୍ୱିତୀୟ ତ ରହିଲା ତାହେଲେ ହସ୍ତଗତ, ଅଧୀନ ବା ବଶୀଭୂତକୁ ବୁଝେଇବ। ଆୟସ ଆଉ ଆୟାସ। ଆୟସ ହେଲା ଲୁହାରେ ଗଢ଼ା, ଆୟାସ ହେଲା ଯତ୍ନ, କ୍ଳାନ୍ତି ବା ଶ୍ରମାୟ। ଆସ, ଆସ। ଆସ ଯଦି ତାଲବ୍ୟ ସ ରହିଲା ବାସନା, ଆଶା, ଭୋଜନକୁ ବୁଝେଇବ। ଆସ ଯଦି ଦନ୍ତ୍ୟ ସ ରହିଲା ଆସିବା। ଆସର ଆଉ ଆଶାର। ଆସର ହେଲା ସଭା, ମଜଲିସ। ଆଶାର ହେଲା କ'ଣ ନା ବୃଷ୍ଟିପାତ ବା ଜଳସ୍ରାବ। ଆସ୍ୟ ଆଉ ଆସ୍ୟା। ଆସ୍ୟ କ'ଣ? ମୁଖ। ଆସ୍ୟା ହେଲା ଜିଭ। ଆହତ, ଆହୁତ। ଆହତ ହେଲା ଆଘାତପ୍ରାପ୍ତ, ଧ୍ୱନିତ। ଆହୁତ ହେଲା ଯହିଁରେ ବା ଯାହାକୁ ଆହୁତି ଦିଆଯାଇଛି। ଆହୁତ ଦେଖ, ଆହତ, ଆହୁତ ହରେ ଯଦି ହର୍ଷଉ ହେଲା ଯହିଁରେ ବା ଯାହାକୁ ଆହୁତି ଦିଆଯାଇଛି। ଆହୁତ ଯଦି ଦୀର୍ଘ ରହିଲା ତାହେଲେ ଆମନ୍ତ୍ରିତ, ସମ୍ବୋଧିତ ବା ଡାକରା। ଆହୃତ, ଆହୃତ ହରେ ରୁଫଳା ଦିଆଯାଇଛି ତାହେଲେ ସଂଗୃହୀତ, ସଞ୍ଚିତ, ଆୟୋଜିତ ବା ଉପାର୍ଜିତ। ଆହୁତି ହରେ ଯଦି ହର୍ଷଉ ରହିଲା ତାହେଲେ ହୋମ ଯଜ୍ଞାଦିରେ ଘୃତାଦିର ନିକ୍ଷେପ। ଆହୁତି ହର ଯଦି ଦୀର୍ଘଉ ରହିଲା ତାହେଲେ ଆହ୍ୱାନ। କେତେକ ସମାନ ଉଚ୍ଚାରଣ ହେଉଥିବା ଓଡ଼ିଆ ଶବ୍ଦ ଦେଖିବା। ଉଚ୍ଚାରଣ ସମାନ କିନ୍ତୁ ତା'ର ଅର୍ଥ ଭିନ୍ନ ଭିନ୍ନ ରହିବ। ଉଚ୍ଚାରଣ କେବଳ କହିଲି ସମାନ। ଇଙ୍ଗିତ, ଇଙ୍ଗିତି।
ଇଙ୍ଗିତ ମାନେ ଇସରା, ଠାର, ସଂକେତ, ସୂଚନା। ଇଙ୍ଗିତି ହେଲା ଥଟ୍ଟା, ନକଲ ବା ଟାହୁଲି। ଆମେ ବେଳେବେଳେ ଭାବିଥାଉ ଇଙ୍ଗିତ ଆଉ ଇଙ୍ଗିତି ପ୍ରାୟ ସମାନ ବୋଲି, କିନ୍ତୁ ତାର ଅର୍ଥରେ ପାର୍ଥକ୍ୟ ରହିଥାଏ। ଇନ୍ଦାରା ଆଉ ଇନ୍ଦିରା। ଇନ୍ଦାରା ହେଲା ବଡ଼ ପକ୍କା କୂଅ ଆଉ ଇନ୍ଦିରା ହେଲା ଲକ୍ଷ୍ମୀ। ଇଷ୍ଟ, ଇଷ୍ଟି। ଇଷ୍ଟ ହେଲା ମଙ୍ଗଳକର, ଉପାସ୍ୟ, ଅଭିଳଷିତ। ଇଷ୍ଟି ହେଲା ଇଚ୍ଛା, ଯଜ୍ଞ, ହୋମ। ଇତି ଯଦି ହର୍ଷଇ ରହିଲା ତାହେଲେ ଶେଷ। ଇତି ଯଦି ଦୀର୍ଘଇ ରହିଲା, ଇତି ବୃଷ୍ଟି, ଅନାବୃଷ୍ଟି, ପଙ୍ଗପାଳ, ମୂଷିକ, ପକ୍ଷୀ, ଶତ୍ରୁ ରାଜା, ଏହି 6 ପ୍ରକାରର ବିପତ୍ତି ବା ବିଘ୍ନକୁ ବୁଝେଇବ। ଈଶ ଯଦି ଦୀର୍ଘଇ ଆଉ ତାଲବ୍ୟ ସ ରହିଲା ତାହେଲେ ଈଶ୍ୱର, ପ୍ରଭୁ, ସ୍ୱାମୀ, ରାଜା, ଶିବକୁ ବୁଝେଇବ। ଈଶ ଯଦି ମୂର୍ଦ୍ଧନ୍ୟ ସ ରହିଲା ଲଙ୍ଗଳ ଦଣ୍ଡ, ଆଶ୍ୱିନ ମାସକୁ ବୁଝେଇବ। ଉଖାଡ଼ିବା ଆଉ ଉଖାରିବା। ଉଖାଡ଼ିବା ହେଲା ଉପାଡ଼ିବା, ଉଖାରିବା ହେଲା କେଞ୍ଚି ଖୋଳିବା। ଉଗାର ମାନେ ବାନ୍ତି ବା ବମନ, ଆଉ ଉଗାଳ ହେଲା ସମ୍ମୁଖରୁ ଗତିରୋଧ ବା ଅଟକ, ଗଉଡ଼ଙ୍କ ପ୍ରଶ୍ନୋତ୍ତରପୂର୍ଣ୍ଣ ଗୀତ। ଉଚ୍ଛନ୍ନ, ଦେଖ ଦ୍ୱିତୀୟ ଛ ଯଦି ଏଇଭଳି ଲେଖା ହେଲା ସମୂଳେ ଲୁପ୍ତ ବା ଧ୍ୱଂସପ୍ରାପ୍ତ, ଆଉ ଉଚ୍ଛନ୍ନ ମାନେ ଅଥୟ ହେବା ବା ବ୍ୟଗ୍ର ହେବା। ଉଦ୍ଦେଶ୍ୟ ଆଉ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ହେଲା ମତଲବ, ଅଭିପ୍ରାୟ, ସନ୍ଧାନ ବା ପତା, ଖବର। ଆଉ ଉଦ୍ଦେଶ୍ୟ ହେଲା ଲକ୍ଷ୍ୟ, ତାତ୍ପର୍ଯ୍ୟ, ପ୍ରୟୋଜନ, ଉଦ୍ଦେଶ୍ୟର ବିଷୟକୁ ବୁଝେଇବ। ଉଦ୍ଭିଜ୍ଜ ଆଉ ଉଦ୍ଭିଦ ବା ଉଦ୍ଭିଦ। ଉଦ୍ଭିଜ୍ଜ ହେଲା କ'ଣ? ଯାହା ମାଟିକୁ ଭେଦି ଜନ୍ମେ ବା ଉଦ୍ଭିଦକୁ ବୁଝେଇବ। ଉଦ୍ଭିଦ ବା ଉଦ୍ଭିଦ ମାନେ ମାଟି ଭେଦ କରି ଉଠୁଥିବା ଗଛ, ଲଟା, ତୃଣ, ଗୁଳ୍ମ, ଶିଉଳି, ଛତୁ ପ୍ରଭୃତି। ଉନ୍ନତ ଆଉ ଉନ୍ମତ୍ତ। ଉନ୍ନତ ହେଲା ଉଚ୍ଚ, ମହତ୍, ଗୌରବାନ୍ୱିତ, ଆଉ ଉନ୍ମତ୍ତ ବା ଉନ୍ମଦ ହେଲା କ'ଣ? ପାଗଳ, ମାତାଲ, ଅତ୍ୟନ୍ତ ଉତ୍ତେଜନା ଯୋଗୁଁ ଯାହାର କାଣ୍ଡ ଜ୍ଞାନ ହଜି ଯାଇଥାଏ ବା ବିହ୍ୱଳ, ଏଇ ଅର୍ଥକୁ ବୁଝେଇବ। ଉପପତ୍ତି, ଉପପତ୍ତି ଦେଖ ଏଇଭଳି ତ ଲେଖାଯାଇଥିଲେ ଗୁପ୍ତ ସ୍ୱାମୀ ଯାର, ଆଉ ଉପପତ୍ତି ଯଦି ଦ୍ୱିତୀୟ ତ ଲେଖା ହେଇଥିବ ଯୁକ୍ତି, ପ୍ରମାଣ, ସିଦ୍ଧାନ୍ତ, ଘଟଣା, ସମ୍ଭାବନା, ପ୍ରାପ୍ତି, ସମ୍ପାଦନକୁ ବୁଝେଇବ। ଉପଳ, ଉତ୍ପଳ। ଉପଳ ହେଲା ପଥର ବା ଶିଳା, ଉତ୍ପଳ ହେଲା ପଦ୍ମ ବା କଇଁ। ଉପାଦାନ ମାନେ ଉପକରଣ, ପ୍ରସ୍ତୁତ ଦ୍ରବ୍ୟର ମୂଳ ସାମଗ୍ରୀ, ଆଉ ଉପାଧାନ କହିଲେ ମୁଣ୍ଡ ତଳେ ଦିଆଯାଉଥିବା ତକିଆ, ଶିରୋଧାନ ବା ବାଲିଶକୁ ବୁଝେଇବ। ଉପାନ୍ତ ଆଉ ଉପାନ୍ତ୍ୟ। ଉପାନ୍ତ ହେଲା ପ୍ରାନ୍ତ, ନିକଟ, ଉପକଣ୍ଠ, ଗୃହକୋଣ, ଆଉ ଉପାନ୍ତ୍ୟ ମାନେ ସମୀପସ୍ଥ, ପ୍ରାନ୍ତର ଠିକ୍ ପୂର୍ବବର୍ତ୍ତୀ, ଚକ୍ଷୁଃ କୋଣ। ଉରହ, ଉରହ ହେଲା ଛାତି, ଉପରିଭାଗ। ଉରୁ, ଉରୁ ହେଲା ବିଶାଳ, ବିପୁଳ, ପ୍ରଶସ୍ତ ବା ମହତ୍। କିନ୍ତୁ ଉରୁ ଯଦି ଦୀର୍ଘ ଉ ରହିଲା, ଦେଖ ହର୍ଷ ଉ ରହିଲେ ବିଶାଳ, ବିପୁଳ, ପ୍ରଶସ୍ତ ବା ମହତ୍କୁ ବୁଝେଇବ, କିନ୍ତୁ ଦୀର୍ଘ ଉ ଉରୁ ହେଲେ ଜଙ୍ଘକୁ ବୁଝେଇବ। ଉଲଗ୍ନ ଆଉ ଉଲ୍ଲଗ୍ନ। ଦେଖ ଦ୍ୱିତୀୟ ଲ ତଳେ ଲ ଯଦି ଲେଖା ହେଇଥିବ ଅଲଗା ଅର୍ଥ ହେବ। ଉଲଗ୍ନ ପ୍ରଥମଟା କ'ଣ ହେବ? ଉଲଙ୍ଗ, ଲଙ୍ଗଳା, ବିବସ୍ତ୍ର, ଖୋଲା ବା ନଗ୍ନକୁ ବୁଝେଇବ। ଆଉ ଉଲ୍ଲଗ୍ନ ଲ ତଳେ ଲ ଦିଆଯାଇଥିଲେ ଉପରେ ଲଗା ବା ଲଟକା ଯାଇଥିବା। ଉଷ୍ଣ ଆଉ ଉଷ୍ମ। ଉଷ୍ଣ ହେଲା ଗରମ, ତପ୍ତ, ତୀବ୍ର, କ୍ରୁଦ୍ଧ। ଉଷ୍ମ ହେଲା ଗ୍ରୀଷ୍ମକାଳ, ତାପ, ଉଷୁମ, କ୍ରୋଧ, ତାପର ଖରତାର ମାତ୍ରା। ରୁକ୍ଷ, ରୁକ୍ଷ। ରୁ ଲେଖିକି ଲେଖିଲେ ଅଲଗା ଅର୍ଥ ହେବ, ରରେ ହର୍ଷଉ ଦେଲେ ଅଲଗା ଅର୍ଥ। ରୁକ୍ଷ ମାନେ ଭାଲୁ, ପର୍ବତ ବା ନକ୍ଷତ୍ର। ରୁକ୍ଷ ରରେ ହର୍ଷଉ ରହିଲେ କର୍କଶ, ଲୁଖୁରା, ଅଚିକଣ, କଠୋର, ଶ୍ରୁତିକଟୁ, ଉଗ୍ର, ତୀବ୍ର, କ୍ରୋଧଯୁକ୍ତ, ବନ୍ଧୁର, ଅସମତଳ, ପରୁଷ, ଲାଳିତ୍ୟହୀନକୁ ବୁଝେଇବ। ରୁଦ୍ଧ, ରୁଦ୍ଧ। ପ୍ରଥମେ ଏଇ ରୁଦ୍ଧ ଏଇଭଳି ଲେଖାଯାଇଥିଲେ ରୁଦ୍ଧ ହେଲା ଧନପୂର୍ଣ୍ଣ, ଉନ୍ନତି ସମ୍ପନ୍ନ, ସୌଭାଗ୍ୟଯୁକ୍ତ ବା ସମୃଦ୍ଧକୁ ବୁଝେଇବ। ରରେ ହର୍ଷଉ ଦିଆଯାଇ ରୁଦ୍ଧ ଲେଖାଯାଇଥିଲେ ବଦ୍ଧ, ଅଟକ, ସ୍ତମ୍ଭିତ ବା ଗତିହୀନ, ପ୍ରତିହତ ବା ବାଧାପ୍ରାପ୍ତକୁ ବୁଝେଇବ। ଋଷି, ଋଷି ସରେ ଯଦି ମୂର୍ଦ୍ଧନ୍ୟ ସରେ ଯଦି ହର୍ଷଇ ରହିଲା ତାହେଲେ ଶାସ୍ତ୍ରଜ୍ଞ, ତପସ୍ୱୀ, ବେଦ ମନ୍ତ୍ର ରଚୟିତା ମୁନିଙ୍କୁ ବୁଝେଇବ। ଋଷି ଯଦି ଦୀର୍ଘ ରୁ ସରି ରୁ ତାପରେ ଯଦି ମୂର୍ଦ୍ଧନ୍ୟ ସରେ ଦୀର୍ଘ ଇ ରହିଲା ନାରୀ ଋଷି ବା ଋଷିଙ୍କ ପତ୍ନୀଙ୍କୁ ବୁଝେଇବ। ଏକା ଆଉ ଏକା। ଏକା ହେଲା ଏକେଲା, ଏକୁଟିଆ, ଆଉ ଏକା ହେଲା ଗୋଟିଏ ଘୋଡ଼ା ବା ଗୋଟିଏ ବଳଦ ଦ୍ୱାରା ଟଣା ହେବା ଦୁଇ ଚକିଆ ଗାଡ଼ି। ଐକ ଆଉ ଐକ୍ୟ। ଐକ ମାନେ ଏକ ସମ୍ବନ୍ଧୀୟ, ଐକ୍ୟ ହେଲା ଏକତା, ମେଳ, ସାଦୃଶ୍ୟ, ଅଭିନ୍ନତା। ଓ, ଓ ମାନେ ଆଉ ବା ପୁଣି। ଓହୋ, ଓହୋ ମାନେ ଖେଦ, କ୍ଲେଶ ବା ବିରକ୍ତି ସୂଚକ ଶବ୍ଦ। ଓହୋ, ଏଇଭଳି ହେଇଗଲା, ମାନେ ଗୋଟେ ଦୁଃଖରେ କୁହାଯାଏ। ଓତା ହୋତା। ଓତା ହେଲା କ'ଣ? ଚଦର ବା ପାଛୁଡ଼ା। ଆଉ ହୋତା ହେଲା କ'ଣ ନା ଯଜ୍ଞକାରୀ ହୋମକର୍ତ୍ତା। ଓଳିଆ ଆଉ ଓଲିଆ। ଓଳିଆ ହେଲା କ'ଣ ନା ପୁଡ଼ୁଗ, ଧାନ ଆଦି ବାନ୍ଧି ରଖିବାର ଯେଉଁ ପାଳତି ତିଆରି ହେଇଥାଏ, ଅଳିଆ ସଫା, ତାକୁ ଓଳିଆ ବୋଲି କୁହାଯିବ। ଆଉ ଓଲିଆ ହେଲା କ'ଣ ନା ଖାଇବା ଲୋଭରେ ଅସଂଯତ ଯିଏ ହେଇଯାଏ ତାକୁ ଓଲିଆ ବୋଲି କୁହାଯାଏ। ଓଲିଆ ଗାଈ ବୋଲି କୁହାଯାଏନି, ଏଣେ ତେଣେ ପଶି ଖାଇଯାଏ ଯିଏ। ଓସ୍ତାତି ଆଉ ଓସ୍ତାତି, ତରେ ଯଦି ହର୍ଷଇ ରହିଲା ଗୁରୁର କର୍ମ ବା ଦକ୍ଷତା। ଓସ୍ତାତି ତରେ ଯଦି ଦୀର୍ଘଇ ରହିଲା ଶିକ୍ଷକତା ସମ୍ବନ୍ଧୀୟ ବା ଦକ୍ଷତାପୂର୍ଣ୍ଣ। ଓହର ଆଉ ଓହଳ। ଓହର ମାନେ ପୃଷ୍ଠଭଙ୍ଗ ବା ପରାଜୟ। ଓହଳ ହେଲା ଜାଳରୁ ବାହାରି ତଳକୁ ଲମ୍ବିଥିବା ଚେର ସଦୃଶ ଯେଉଁ ଅଂଶ। କେତେକ ସମୋଚ୍ଚାରିତ ଶବ୍ଦ ଦେଖିବା, ସମାନ ଉଚ୍ଚାରଣ କିନ୍ତୁ ଅର୍ଥ ଭିନ୍ନ। କଇଦ ବା କଏଦ, ତା ଅର୍ଥ ହେଲା କାରାଦଣ୍ଡ। କଇଦି ବା କଏଦୀ, ତା ଅର୍ଥ ହେଲା କାରାରୁଦ୍ଧ ବ୍ୟକ୍ତି। ହେଲା, କଏଦ ମାନେ ହେବା କାରାଦଣ୍ଡ ଆଉ କଏଦୀ ହେଲା କାରାରୁଦ୍ଧ ବ୍ୟକ୍ତି। କଚ କଚ। କଚ ହେଲା କେଶ ବା ମେଘ। କଚ ଦ୍ୱିତୀୟ ଚ ହେଇଗଲେ ବୃହସ୍ପତିଙ୍କ ପୁତ୍ର, ଯିଏ ସଞ୍ଜୀବନୀ ମନ୍ତ୍ର ଶିକ୍ଷା ପାଇଁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କଚଡ଼ା। କଚଡ଼ା ହେଲା କ'ଣ ନା କଟା ଧାନର ବିଡ଼ା ଉପରୁ ଜୋରରେ ତଳେ ପଡ଼ିବା, ତାକୁ ବି କଚଡ଼ା କୁହାଯାଏ। ଗୋଡ଼ ଖସି ପିଚା ମାଡ଼ିକି ଭୂମିରେ ପଡ଼ିବାଟା, ପତନ ହେବା, ତାକୁ କଚଡ଼ା କୁହାଯାଏ। ଆଉ କଚରା ହେଲା ଅଳିଆ। କଚା କଚା, ଦେଖ କଚା ଇଏ ହେଲା ଧୁଆ ବା ସଫା। କଚା ଦ୍ୱିତୀୟ ଚ ବି ଲେଖିଲେ ଚଳିବ। ମାଟି ନିର୍ମିତ ଅଦୃଢ଼ ଅପଟୁ। କଛ କଚ୍ଛ। କଚ୍ଛ ହେଲା କ'ଣ? କଣ୍ଟ, ମାପ, ବାଣ୍ଟ, ତୁଳନା। ଆଉ କଚ୍ଛ ଦ୍ୱିତୀୟ ଛ ହେଲେ କଛା, ପଶ୍ଚିମ ଭାରତର ସ୍ଥାନ ବିଶେଷ, ଜଳମୟ ଅଞ୍ଚଳ ବା ସ୍ଥାନ। କଜ୍ୱଳ କଜ୍ଜଳ। କଜ୍ୱଳ ଇଏ ହେଲା ଆଖିର ଅଞ୍ଜନ, କଳା, ମେଘ, କଜଳ, ଅଞ୍ଜନ। କଜ୍ୱଳ ହେଲେ ଦ୍ୱିତୀୟ ଜ ଲେଖିଲେ, ମାନେ ଜ ତଳେ ଜ ଯେଉଁ ଲେଖାଯିବ, ତାକୁ କଜଳ ବା ଅଞ୍ଜନ ବୋଲି କହିବା। ଏହି କଟି ଟରେ ହର୍ଷେଇ ହେଲେ ଅଣ୍ଟା ବା ହାତୀର ଗଣ୍ଡ। କଟି ଟରେ ଦୀର୍ଘଇ ହେଲେ ହାତୀ ବା ଅଣ୍ଟା। କଡ଼କଡ଼ କଡ଼ମଡ଼। କଡ଼କଡ଼ ହେବା କ'ଣ ନା ଅଗ୍ନି ତାପରେ ତରଳ ଦ୍ରବ୍ୟରୁ ଫୁଟିବା ଶବ୍ଦ ଆସିବା, କଡ଼କଡ଼ ହେଇ ହେବା ଯେଉଁଟା କୁହାଯାଏ। କଡ଼ମଡ଼ ମାନେ ଦାନ୍ତ ରଗଡ଼ିବା ଶବ୍ଦ। କଡ଼ମା ଆଉ କଡ଼ମ୍ବା। କଡ଼ମା ହେଲା କ'ଣ? ଶାରଦ ଧାନ, ଧାନ କଟା ପରେ ଗଛ ମୂଳରୁ ଅସମୟରେ ବାହାରୁଥିବା ଯେଉଁ ଅଙ୍କୁର ବା କରମା। କଡ଼ମ୍ବା ହେଲା କଡ଼ବା ବା ବନ୍ୟ ମୂଳ ବିଶେଷ। କଡ଼ା ଆଉ କଡ଼ି। କଡ଼ା ଆଉ କଡ଼ି। କଡ଼ା ମାନେ କ'ଣ? ହାତ ବା ଗୋଡ଼ର ଲୁହା ଶିକୁଳିକୁ କଡ଼ା ବୋଲି କୁହାଯାଏ। ଧାତୁ ନିର୍ମିତ ବଳୟ ବା ମୁଦି, ବଡ଼ କରେଇ ବା ହଣ୍ଡା, ଗଣ୍ଡା ମାନେ ଚାରିର ଚଉଠକୁ କଡ଼ା ବୋଲି କୁହାଯାଏ। କଡ଼ାଇ ପାନ ଯେମିତି କୁହାଯାଏ। 50ଟି ପାନର ସମଷ୍ଟି କଡ଼ାଇ ପାନ। ରୁକ୍ଷ, ରାଗୁଆ ବା କଟୁ, ତାକୁ କଡ଼ା ବୋଲି କୁହାଯାଏ। ଆଉ କଡ଼ି ହେଲା କ'ଣ ନା ଦହିରେ ତିଆରି, ଦହି କଡ଼ି କୁହାଯାଏ। କଡ଼ି ଦହିରେ ତିଆରି କରାଯାଇଥିବା ଏକ ପ୍ରକାର ତରକାରୀ। କୋଠା ଛାତ ତଳେ ଦିଆଯାଇଥିବା ଲମ୍ବ ଲୁହା ଖଣ୍ଡ ବା କାଠ ଖଣ୍ଡକୁ ବି କଡ଼ି କୁହାଯାଏ। ଆଉ ହାତ ବା ଗୋଡ଼ରେ ବନ୍ଧାଯିବା ଲୁହା ଶିକୁଳିକୁ ବି କଡ଼ି କୁହାଯାଏ। କଣ୍ଟା। କଣ୍ଟା ହେଲା କ'ଣ ନା କଣ୍ଟକ, ଶତ୍ରୁ, ବିଘ୍ନ, ମାଛର ହାଡ଼, ଘଣ୍ଟାର ସମୟ ବା ନିର୍ଦ୍ଦେଶକ, ଶଳାକା। କଣ୍ଟି ହେଲା କ'ଣ ନା ଲଙ୍ଗଳର ବକ୍ରାଗ୍ର, ମାନେ ଆଗଟା ଯେଉଁ ବଙ୍କିକିରି ଥାଏ ଲଙ୍ଗଳ ଆଗରେ, ବକ୍ରାଗ୍ର ଉପର ଅଂଶ, କଣ୍ଟାଯୁକ୍ତ ତାଲା ବିଶେଷ ବା ତା'ର ମୃଦୁ ଗନ୍ଧଯୁକ୍ତ ଛୋଟ ଛୋଟ ଫୁଲ କଣ୍ଟି କୁହାଯାଏ। କଣ୍ଠି ଦେଖ, ଯଦି ଠରେ ହର୍ଷଇ ରହିଲା ମାଳାର ଗୋଲାକାର ଦାନା, ଆଉ କଣ୍ଠି ଯଦି ଠରେ ଦୀର୍ଘଇ ରହିଲା ତାହେଲେ କଣ୍ଠିକା, କଣ୍ଠ, ବେକର ଏକସରିଆ ହାର, ଘୋଡ଼ା ବେକର ଚାରିପଟେ ଘେରା ଯାଇଥିବା ଚର୍ମରଜ୍ଜୁ। ତାପରେ କଦନ ଆଉ କଦନ୍ନ। କଦନ ମାନେ କ'ଣ? କ୍ଳେଶ, ପୀଡ଼ା, ପାପ, ଦଳନ, ମାରଣ। ଆଉ କଦନ୍ନ ହେଲା କ'ଣ? କୁଖାଦ୍ୟ, କଦର୍ଯ୍ୟ ବା ନିକୃଷ୍ଟ ଆହାରକୁ କଦନ୍ନ ବୋଲି କୁହାଯାଏ। କବଚ। କବଚ ହେଲା ସାଞ୍ଜୁ, ନାଗରା, ମନ୍ତ୍ରୌଷଧିଯୁକ୍ତ ଯେଉଁ ଡେଉଁରିଆ ବା ତାବିଜ, ତାକୁ କବଚ କୁହାଯାଏ। ଆଉ କବଜ ହେଲା କ'ଣ? କାଠିନ୍ୟ, ଅକ୍ତିଆର, ବନ୍ଧନକୁ ବୁଝେଇବ।
କବି, ବରେ ଯଦି ହର୍ଷଇ ହେଲା, ଯେ କାବ୍ୟ କବିତା ଲେଖେ, ପଣ୍ଡିତ, ବିଦ୍ୱାନ ବା ଘୋଡ଼ା ଲଗାମକୁ ବି କୁହାଯାଏ। ଆଉ କବି ଯଦି ଦୀର୍ଘଇ ହେଲା, ତାହେଲେ କବୟିତ୍ରୀ ବା ନାରୀ କବିକୁ ବୁଝେଇବ। କବ୍ୟ ଆଉ କାବ୍ୟ। କବ୍ୟ ମାନେ କ'ଣ? ପିତୃଲୋକଙ୍କୁ ଦିଆଯାଇଥିବା ଅନାଦି ପିଣ୍ଡକୁ କବ୍ୟ କୁହାଯାଏ। କାବ୍ୟ ହେଲା ଶୁକ୍ରାଚାର୍ଯ୍ୟ ବା ରସମୟ ଗ୍ରନ୍ଥକୁ କାବ୍ୟ ବୋଲି କୁହାଯାଏ। କମ୍ ଆଉ କମ। କମ୍ ହେଲା ଅଳ୍ପ, ନ୍ୟୁନ ବା ହୀନ। କମ ମାନେ କ'ଣ? କାରୁକାର୍ଯ୍ୟ, ସୂକ୍ଷ୍ମ ଶିଳ୍ପ, କମ କାମ ହେଇଛି ବୋଲି କୁହାଯାଏ, ନାଇଁ କି? ଦେଖ, କମଠ ଆଉ କର୍ମଠ। କମଠ ମାନେ କ'ଣ? କଇଁଛ, କୂର୍ମ, ସନ୍ନ୍ୟାସୀଙ୍କର ବ୍ୟବହୃତ ଜଳପାତ୍ର ବା କମଣ୍ଡଳୁ। କିନ୍ତୁ କର୍ମଠ ମାନେ କ'ଣ? କାର୍ଯ୍ୟକ୍ଷମ, କାମକୁ ମାନେ ସଦା ଉତ୍ସାହର ସହିତ ଯିଏ କରିଥାଏ, ସଦା ଉତ୍ସାହୀ, କାର୍ଯ୍ୟକୁଶଳ। କମଣ ଆଉ କମାଣ। କମଣ ହେଲା କ'ଣ? ବାରମ୍ବାର କର୍ଷଣ ବା ଚାଷ କରିବାକୁ କମଣ ବୋଲି କୁହାଯାଏ। କମାଣ ହେଲା ଧନୁ ବା ତୋପକୁ କୁହାଯାଏ। କମର ଆଉ କମାର। କମର ଇଏ ହେଲା ହିନ୍ଦୀରେ କୁହାଯାଏ ପ୍ରାୟ ଅଣ୍ଟା ବା କଟି। କମାର ହେଲା କର୍ମକାର ବା ଲୁହା କାରିଗରର ଜାତିକୁ କମାର ଜାତି ବୋଲି କୁହାଯାଏ। କମଳ ଆଉ କମଳା। କମଳ ହେଲା ପଦ୍ମ, ଔଷଧ, ଜଳ, ଆକାଶକୁ ବୁଝେଇବ। କମଳା କହିଲେ ଲକ୍ଷ୍ମୀ ବା ଲେମ୍ବୁ ବିଶେଷକୁ ବୁଝେଇବ, କମଳା ଲେମ୍ବୁ ଯେଉଁ। କରତଳ ଆଉ କରତାଳ। କରତଳ କ'ଣ ନା ହାତର ଚକି ବା ପାପୁଲିକୁ କରତଳ ବୋଲି କୁହାଯିବ, ମାନେ କରର ତଳ, ହାତର ତଳ। କରତାଳ ହେଲା କ'ଣ ନା କଂସା ନିର୍ମିତ ଝାଞ୍ଜକୁ କରତାଳ ବୋଲି କୁହାଯିବ। କରପତ୍ର ଆଉ କରପାତ୍ର। କରପତ୍ର ହେଲା କରତ ଖୋଲା ହାତ ପାପୁଲି, କରପାତ୍ର ହେଲା ଆଞ୍ଜୁଳା। କରପୁଟ ଆଉ କରପୃଷ୍ଠ। କରପୁଟ ହେଲା ବଦ୍ଧାଞ୍ଜଳି, କରପୃଷ୍ଠ ହେଲା କ'ଣ? ହାତ ପାପୁଲିର ବିପରୀତ ପାଖ। କରି, କରି, ରରେ ହର୍ଷଇ ରହିଲେ କରିବା ବା ଧାତୁର କ୍ରିୟାରୂପ। କରି ରରେ ଯଦି ଦୀର୍ଘ ରହିଲା, ତାହେଲେ ହସ୍ତିକୁ ବୁଝେଇବ। କଳଙ୍କ ଆଉ କଳଙ୍କି। କଳଙ୍କ ହେଲା ଦୁର୍ନାମ, ଚିହ୍ନ, ମାଳିନ୍ୟ। କଳଙ୍କି ହେଲା ଧାତୁମଳ। କଳମ ଆଉ କଲମ। କଳମ ହେଲା ଗୋଟେ ଶାଗ ବିଶେଷ, ଗୋଟେ ପ୍ରକାରର ଶାଗ ଯେଉଁଟାକି ଜଳାଶୟ ନିକଟରେ ଜାତ ହୋଇଥାଏ, ପୋଖରୀ କୂଳମାନଙ୍କରେ ହେଇଥାଏ। ଆଉ କଲମ ହେଲା ଲେଖନୀ, ଶାଖାର ଗଣ୍ଠିରୁ ଚେର ଜନ୍ମାଇ ସ୍ୱତନ୍ତ୍ର ଗଛ କରାଯିବା ସେହି ଡାଳ ଖଣ୍ଡକୁ ବି କଲମ ବୋଲି କୁହାଯାଏ। କଲମୀ କରାଯାଏ ବୋଲି କୁହାଯାଏନି। କଳସ ଦନ୍ତ୍ୟ ସ ହେଲେ ବା ତାଲବ୍ୟ ସ ହେଲେ ଘଟକୁ ବୁଝେଇବ। କଳସୀ ଦନ୍ତ୍ୟ ସ ହଉ କିମ୍ବା ତାଲବ୍ୟ ସ ହେଲେ ଛୋଟ କଳସ ବା କ୍ଷୁଦ୍ର ଘଟକୁ ବୁଝେଇବ। ତାପରେ କଳି ଆଉ କଲି। କଳି ହେଲା କଳହ, ଶତ୍ରୁତା, ଝଗଡ଼ା, ଫୁଲ କଢ଼ି, କଳି ଯୁଗ ବା ଚତୁର୍ଥ ଯୁଗକୁ ବୁଝେଇବ। କଲି, କଲି ମାନେ ସିପ ଚୂନ, ସୂକ୍ଷ୍ମାଗ୍ର ଚିତା ବା ତିଳକକୁ କଲି ବୋଲିକି କୁହାଯିବ। ନବଜାତ ପୁତ୍ର ବା ଡଙ୍କ, ସ୍ତ୍ରୀମାନଙ୍କର ଗାଲିସି ବାଳର ସୂକ୍ଷ୍ମାଗ୍ରକୁ ବି କଲି ବୋଲିକି କୁହାଯିବ। ତାପରେ କଲକି, କରେ ହର୍ଷେଇ କିମ୍ବା ଦୀର୍ଘଇ, କଲକି, ତାପରେ ଦୀର୍ଘଇ। ତ କଲକି ହର୍ଷେଇ କିମ୍ବା ଦୀର୍ଘଇ ଦେଲେ ବିଷ୍ଣୁଙ୍କର 10 ଅବତାର ବା କଳିଯୁଗର ଶେଷ ଅବତାର କଳ୍କି ଅବତାର କୁହାଯାଏ। ଆଉ କଳକି ହେଲା କ'ଣ ନା କଳ୍କ ମାନେ କାଣ୍ଟି, କର୍ଣ୍ଣମୟ, ଦେହର କାତି, ସିଠା, ଛତିଆ, ପିଠା ଖଳି ଯୁକ୍ତ ହେଲା କଳ୍କି କୁହାଯିବ। କଷା, କଷା, ଏଇ କଷାର ଅର୍ଥ କ'ଣ? ଚାବୁକ ବା ଲଗାମ। ଏଇ କଷା ଦେଖ, ଏଠି ମୂର୍ଦ୍ଧନ୍ୟ ସ ଦନ୍ତ୍ୟ ସ ବି ହେଇପାରିବ, କିନ୍ତୁ କଷା ଯଦି ମୂର୍ଦ୍ଧନ୍ୟ ସ ରହିଲା ତା ଅର୍ଥ ହେଲା କଷାୟ ସ୍ୱାଦଯୁକ୍ତ, ଈଷତ୍ ନାଲିଆ। ଏଇ କଷାର ଅର୍ଥ କ'ଣ ଆଉଥରେ କହିଦେଉଛି, କଷାୟ ସ୍ୱାଦଯୁକ୍ତ ବା ଈଷତ୍ ନାଲିଆକୁ ବୁଝେଇବ। କାଉଁରି, କାଉଁରି ରରେ ହର୍ଷେଇ ରହିଲେ ଗଉଡ଼ଙ୍କ ଯଷ୍ଟି ଖଣ୍ଡ ବିଶେଷ, ଗାରଡ଼ି ବିଦ୍ୟା, ଗାରୁଡ଼ି ବିଦ୍ୟା ଯେଉଁ କୁହାଯାଏ, ଆସାମର କାମରୂପ ଅଞ୍ଚଳ କାଉଁରି। ଆଉ କାଉଁରି ରରେ ଯଦି ଦୀର୍ଘଇ ରହିଲା ଅଭିଆଡ଼ି ଝିଅକୁ କାଉଁରି ବୋଲି କୁହାଯିବ। କାଣି ଣରେ ଯଦି ହର୍ଷଇ ରହିଲା ତାହେଲେ ଅତି ସାମାନ୍ୟ ପରିମାଣ ମାନେ କାଣି କଉଡ଼ି ବା କାଣି ଆଙ୍ଗୁଠି କୁହାଯିବ। କାଣି ଣରେ ଯଦି ଦୀର୍ଘଇ ରହିଲା ଏକ ଚକ୍ଷୁହୀନା ବା କଣାର ସ୍ତ୍ରୀଲିଙ୍ଗ ହେଲା କାଣି। କାଣ୍ଡ, କାଣ୍ଡି। କାଣ୍ଡ ହେଲା କ'ଣ? ଗଛର ଗଣ୍ଡି, ବାଣ, ଶର, ସମୂହ, ଗ୍ରନ୍ଥର ପ୍ରସଙ୍ଗ ବିଭାଗ କିମ୍ବା ଅଧ୍ୟାୟ, ମାନେ ରାମାୟଣର ଯେଉଁ 7 କାଣ୍ଡ ବୋଲି କୁହାଯାଏ, ବିଷମ ବ୍ୟାପାର, ଏଇଆକୁ ସବୁ ବୁଝେଇବ କାଣ୍ଡ କହିଲେ। କିନ୍ତୁ କାଣ୍ଡି କହିଲେ ଛୋଟ ଗାଉଁଲି ଦୋକାନ କିମ୍ବା ଗୋଦାମ, ସ୍ତୂପ, ରାଶି, ହାତୀର ତଳି ପାରୋଗ ଇତ୍ୟାଦିକୁ ବୁଝେଇବ। ଦେଖ ଏ ଟିକେ ଲିଭି ଯାଇଛି। କାନ ଗଇ କିମ୍ବା କାନ ଗୋଇ। କାନ ଗଇ ମାନେ କ'ଣ? କାନ ଗଇ ଇଏ ହେଲା କର୍ଣ୍ଣର ମଳ, କାନ ଭିତରେ ଯେଉଁ ମଇଳା ଥାଏ।
କାନ ଗୋଇ ହେଲା କ'ଣ? କାନୁନଗୋ ବା ଜମି ଆଦି ମାପକାରୀ କର୍ମଚାରୀ। କାନନ, କାନିନ। କାନନ ହେଲା କ'ଣ? ବଣ ବା ଉଦ୍ୟାନ। କାନିନ ହେଲା କ'ଣ? ଅବିବାହିତା କନ୍ୟାର ଗର୍ଭଜାତ, ଯଥା ଯେମିତି କୁନ୍ତୀ ଓ ସତ୍ୟବତୀଙ୍କ ଗର୍ଭରୁ ଜନ୍ମିଥିବା କର୍ଣ୍ଣ ଓ ବ୍ୟାସଦେବ। ସତ୍ୟବତୀଙ୍କ ଗର୍ଭରୁ ଜନ୍ମିଥିଲେ ବ୍ୟାସଦେବ ଆଉ କୁନ୍ତୀଙ୍କ ଗର୍ଭରୁ ଜନ୍ମିଥିଲେ କିଏ ନା କର୍ଣ୍ଣ। ମାନେ କିନ୍ତୁ ଅବିବାହିତ ଥିବା ସମୟରେ ସେମାନେ ଜନ୍ମ କରିଥିଲେ। କାନ୍ତି ଆଉ କାନ୍ଥି। କାନ୍ତି ହେଲା ଶୋଭା ବା ଦୀପ୍ତି। କାନ୍ଥି ହେଲା କ'ଣ? ଛୋଟ କାନ୍ଥ, ଦିଗ୍ବଳୟର ଆକାଶ, ନଈ ବା ନାଳର ଅତାଡ଼ିକୁ ବୁଝେଇବ। କାମଧନୁ, କାମଧେନୁ। କାମଧନୁ କହିଲେ କନ୍ଦର୍ପର ପୁଷ୍ପଧନୁ। କାମଧେନୁ କହିଲେ ସର୍ବଫଳଦାୟିନୀ ଦେବଗାଭୀ ନନ୍ଦିନୀ ସୁରଭିଙ୍କୁ ବୁଝେଇବ। କାର ଆଉ କାର। କାର ହେଲା କ'ଣ? କାର୍ଯ୍ୟ, ଯତ୍ନ, ନିଶ୍ଚୟତା, କର୍ତ୍ତା ବା ନିର୍ମାତା, କାରିଗର, ଅକ୍ଷରର ବା ବର୍ଣ୍ଣର ଚିହ୍ନ, ଓକାର ଇତ୍ୟାଦି, ଯେମିତି ଓକାର, ହର୍ଷଇକାର, ଦୀର୍ଘଇକାର ଇତ୍ୟାଦି, ଉକ୍ତି ବା ଉଚ୍ଚାରଣକୁ ବୁଝେଇବ। ଆଉ କାର ଏଠି ହେଲା ଇଂରାଜୀରେ ଯଦି ଇଂ ମାନେ କ'ଣ ଏଠି କାର ହେଲା କ'ଣ ଇଂରାଜୀରେ CAR car ଯେଉଁ ହେଲା, ଇଂରାଜୀରେ ଛୋଟ ମଟର ଗାଡ଼ି ବିଶେଷକୁ ବୁଝେଇବ। କାଳି ଆଉ କାଳି, ଳରେ ଯଦି ହର୍ଷଇ ରହିଲା ସ୍ୟାହି, ମସି, ଛାପାର କାଳି, କଳା ରଙ୍ଗ, କଳଙ୍କ, ଉଦ୍ଧାର ବା ବାକିକୁ ବୁଝେଇବ। କାଳି ଯଦି ଳରେ ଦୀର୍ଘଇ ରହିଲା ତାହେଲେ ଆଦ୍ୟାଶକ୍ତି ଭଗବତୀ ବା କାଳିକା ଦେବୀ, ଅପବାଦ, ନବମେଘ ଶ୍ରେଣୀ, କୃଷ୍ଣବର୍ଣ୍ଣା ବା କୃଷ୍ଣାଙ୍ଗୀ ସ୍ତ୍ରୀକୁ ବୁଝେଇବ କାଳି ବୋଲି, ମାନେ ଯାହାର ରଙ୍ଗ କଳା ଯେଉଁ ସ୍ତ୍ରୀର। କଳିକା ଆଉ କାଲିକା। କଳିକା କ'ଣ? କାଳୀ ଦେବୀ, ମେଘମାଳା ବା କୁହୁଡ଼ିକୁ ବୁଝେଇବ। କାଲିକା ମାନେ ନୂଆ ଭୁଆ, ଗତକାଲି ସଂଗଠିତ ବା ଆସନ୍ତାକାଲି ଘଟନୀୟ। କାଶ୍ମୀର, କାଶ୍ମୀରୀ। କାଶ୍ମୀର ହେଲା ଭାରତର ଭୂସ୍ୱର୍ଗ, ଭାରତର ଉତ୍ତର ପଶ୍ଚିମ କୋଣସ୍ଥ ଗୋଟେ ରାଜ୍ୟ ନୁହେଁ, ଇଏ ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ। ତାପରେ ଜାଫରାନ ବା ସୁହାଗାକୁ ବୁଝେଇବ। ଆଉ କାଶ୍ମୀରୀ ହେଲା କାଶ୍ମୀର ଜାତ, କାଶ୍ମୀର ଦେଶୀୟ। କିଆ, କିଆଁ। କିଆ ହେଲା କ'ଣ? କେତକୀ ଜାତୀୟ ଫୁଲ ବା ଗଛ। କିଆଁ ହେଲା କାହିଁକି ବା କିମ୍ପାଇଁ, କେଉଁ କାରଣରୁ। କିଙ୍କରା, କିଙ୍କରୀ। କିଙ୍କରା ହେଲା ଚାକରାଣୀ, କିଙ୍କରୀ ହେଲା ଚାକରର ସ୍ତ୍ରୀ। କୀଟ, କୀଟ, ଦ୍ୱିତୀୟ ଟ ହେଲେ କାଣ୍ଟି, ମଳ ବା ସିଠାକୁ ବୁଝେଇବ। କୀଟ କରେ ଦୀର୍ଘଇ ହେଲେ କୃମି ବା ପୋକକୁ ବୁଝେଇବ। କୀର, କୀର, କରେ ହର୍ଷଇ ହେଲେ ଘୁଷୁରୀକୁ ବୁଝେଇବ। କରେ ଦୀର୍ଘଇ ହେଲେ ଶୁଆ ପକ୍ଷୀକୁ ବୁଝେଇବ। କିଳା, କିଲା। କିଳା ହେଲା କ'ଣ? ଖିଲ, ବନ୍ଧନ ଖୁଣ୍ଟି। ଆଉ କିଲା ହେଲା କ'ଣ? ଦୁର୍ଗ ବା ଗଡ଼, ଫୋର୍ଟ ଯେଉଁ କୁହାଯାଏ। କୁଆ, କୁଆଁ। କୁଆ ହେଲା କ'ଣ? କାଉ, କାକ ବା ବାୟସ। କୁଆଁ ହେଲା କଅଁଳ ଶାଖାର ଗଜରା ବା ନବଜାତ ଶିଶୁର ପ୍ରଥମ କାନ୍ଦ ଶବ୍ଦକୁ କୁଆଁ କୁଆଁ ଶବ୍ଦ ବୋଲି କୁହାଯାଏ। କୁଞ୍ଚ ଆଉ କୁଞ୍ଚି, ଚରେ ହର୍ଷଇ ହେଇପାରେ, ଦୀର୍ଘ ହେଇପାରେ। କୁଞ୍ଚ ହେଲା ପିନ୍ଧା ଲୁଗାର କୁଞ୍ଚିତ ଅଂଶ ବା ଫେର ଯେଉଁଟା, ଆଉ କୁଞ୍ଚି କହିଲେ ଶସ୍ୟ ଆଦି। ପୁଣି ଆଉ କେତେକ ସମୋଚ୍ଚାରିତ ଶବ୍ଦ ଆଉ ତା'ର ଅର୍ଥ ଜାଣିବା, ଭିନ୍ନ ଭିନ୍ନ ଅର୍ଥ। ସମୋଚ୍ଚାରିତ ଅର୍ଥ ସମାନ ଉଚ୍ଚାରଣ ଥିବ। ଦେଖ, ଲେଖା ଭିନ୍ନ ହେଇପାରେ, ସମାନ ଉଚ୍ଚାରଣ ଥିବ, ଆମକୁ ଲାଗୁଥିବ ଯେ ଅର୍ଥ ତା'ର ଏକା ହେବ ବୋଲି, କିନ୍ତୁ ଅର୍ଥ ତା'ର ଭିନ୍ନ ଭିନ୍ନ ହୋଇଥିବ। ଦେଖିବା, ଯେମିତି କିଙ୍କରା ଆଉ କିଙ୍କରୀ ଏକା ପ୍ରକାର ପ୍ରାୟ ଶୁଣିଲା ବେଳକୁ ଲାଗୁଛି, କିନ୍ତୁ କିଙ୍କରାର ଅର୍ଥ ଚାକରାଣୀ ଆଉ କିଙ୍କରୀ ହେଲା ଚାକରର ସ୍ତ୍ରୀ। ସେମିତି କୀଟ, କୀଟ, ଦେଖ ଲେଖା ଟିକେ ଭିନ୍ନ ଅଛି କିନ୍ତୁ ଉଚ୍ଚାରଣ ସମାନ। କୀଟ ଇଏ ହେଲା କାଣ୍ଟି, ମଳ ବା ସିଠା, ଆଉ କରେ ଦୀର୍ଘଇ କି ଆଉ ଟ, କୃମି ବା ପୋକ। କୀର, କୀର, କରେ ହର୍ଷଇ ହେଲେ ଘୁଷୁରୀ, କରେ ଦୀର୍ଘଇ ହେଲେ ଶୁଆ ପକ୍ଷୀ। କିଳା ଆଉ କିଲା। କିଳା ହେଲା ଖିଲ, ବନ୍ଧନ ଖୁଣ୍ଟି, କିଲା ହେଲା ଦୁର୍ଗ ବା ଗଡ଼। କୁଆ ଆଉ କୁଆଁ। କୁଆ ହେଲା କାଉ, କାକ ବା ବାୟସ। କୁଆଁ ହେଲା କ'ଣ? କଅଁଳ ଶାଖାର ଗଜରା, ନବଜାତ ଶିଶୁର ପ୍ରଥମ କାନ୍ଦ ଶବ୍ଦକୁ ବି କୁଆଁ ଶବ୍ଦ କହନ୍ତି। କୁଞ୍ଚ ଆଉ କୁଞ୍ଚି। କୁଞ୍ଚ ହେଲା ପିନ୍ଧା ଲୁଗାର କୁଞ୍ଚିତ ଅଂଶ ବା ଫେର। କୁଞ୍ଚି ହେଲା କ'ଣ? ଶସ୍ୟାଦିର ଆଠ ମୁଠା ମାପିବାର ମାଣ, କଞ୍ଚି ବା ଚାବିକାଠି। କୁଜନ, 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 କରେ ହର୍ଷଉ କୁଜନ ହେଲେ ଖରାପ ବା ମନ୍ଦ ପ୍ରକୃତିର ଲୋକ। କୁଜନ କରେ ଦୀର୍ଘଉ ହେଲେ ପକ୍ଷୀ ଧ୍ୱନି। କୂଟ, କୁଟା। କୂଟ ହେଲା କ'ଣ ନା ପର୍ବତ ଶୃଙ୍ଗ, ଦୁର୍ଗ, କଳସ, ପଥର ଭଙ୍ଗା ହାତୁଡ଼ିକି କୂଟ କୁହାଯିବ। ବୃକ୍ଷ, କୂଟ ମାୟା, ଛଳ, ଚୂଡ଼ା, କୁଢ଼, ସମୂହ, ପର୍ବତ ଶୃଙ୍ଗକୁ ବୁଝେଇବ। କିନ୍ତୁ କୁଟା କହିଲେ ଶୁଖିଲା ନଡ଼ା, ମାଡ଼, କୁଟିବା କାମ, ଧାନର ଚାଉଳ। ତାପରେ କୁଡ଼ିଆ, କୁଢ଼ିଆ। କୁଡ଼ିଆ ହେଲା କ'ଣ? ଛୋଟ ଚାଳ ଘର। କୁଢ଼ିଆ ହେଲା କୁଷ୍ଠ ରୋଗାକ୍ରାନ୍ତ ବା ଅଳସୁଆ। କୁଣ୍ଡ ଆଉ କୁଣ୍ଡ। କୁଣ୍ଡ ହେଲା କ'ଣ? ଜଳାଧାର, ଚଉବଚା, ଅଗ୍ନି ସ୍ଥାପନ ଗର୍ତ୍ତ, ଯେଉଁ ଗାତରେ ଅଗ୍ନି ସ୍ଥାପନ କରାଯାଏ। ପରପୁରୁଷର ଔରସରେ ସଧବା ଗର୍ଭରୁ ଜାତ ପୁତ୍ର, ମାନେ ପରପୁରୁଷର ଔରସରୁ ହେଇଥିବ। କୁଣ୍ଡା, ଇଏ ହେଲା ଧାନର ଅସାର ସୂକ୍ଷ୍ମ ଗୁଣ୍ଡ, ତୁଷ ବା ଚଷୁ। ତାପରେ ସଧବା ଗର୍ଭଜାତ ଜାରଜା କନ୍ୟାକୁ ବି କୁଣ୍ଡା ବୋଲି କୁହାଯାଏ। କୁବୁଜ ବା କୁବୁଜା ହେଲା କ'ଣ? କୁଜା। ଆଉ କୁବୁଜି ହେଲା କ'ଣ? କଂସା ନିର୍ମିତ ଛୋଟ ଝାଞ୍ଜ। କୁବୁଜି, କୁବୁଜି। ଦେଖ, କୁବୁଜି ଜରେ ହର୍ଷେଇ ହେଲେ କଂସା ନିର୍ମିତ ଛୋଟ ଝାଞ୍ଜ, ଆଉ କୁବୁଜି ଜରେ ଦୀର୍ଘଇ ହେଲେ କୁଜି ବା କୁଜ ଥିବା ସ୍ତ୍ରୀ। ତାପରେ କଂସର ପରିଚାଳକା ମାଲ୍ୟାଣୀ ବିଶେଷ। କୁମ୍ପା, କୁମ୍ପି। କୁମ୍ପା ହେଲା ତେଲ ଆଦି ରଖିବାର ମାନେ ସରମୁହାଁ ପାତ୍ର, ଆଉ କୁମ୍ପି ହେଲା ଛୋଟ କୁମ୍ପା, ଯେଉଁଟାକି ଆତସବାଜିରେ ବ୍ୟବହୃତ ଏକ ଜାତୀୟ ବତି ବା ବାଣ। କୂଳ କରେ ହର୍ଷଉ ହେଲେ ବଂଶ, ଗୋଷ୍ଠୀ, ଜାତି, ଦଳ ବା ସମୂହକୁ ବୁଝେଇବ। କରେ ଦୀର୍ଘଉ କୂଳ ହେଲେ ନଦୀ ପ୍ରଭୃତିର ତୀର ବା ଆଶ୍ରୟ। କୂଳଙ୍କଷି ମାନେ କୂଳ ବା ବଂଶ ଗୌରବନାଶିନୀ ବା ବ୍ୟଭିଚାରିଣୀ ସ୍ତ୍ରୀ। ତାପରେ କୂଳ, କୂଳଙ୍କଷା, କରେ ଦୀର୍ଘଉ ରହିବ, ତାହେଲେ କୂଳ ମାନେ ଯେଉଁଟାକି ତୀର ବା ତଟ, ପ୍ଲାବିନୀ ମାନେ ନଦୀର କୂଳ, କୂଳଙ୍କଷା। କୁଳି ଆଉ କୁଲି। କୁଳି ହେଲା କୁଳୁକୁଞ୍ଚା କରିବା ଯେଉଁଟା, କୁଲି ହେଲା ମୂଲିଆ, ମୋଟିଆ, ଶ୍ରମିକ। ଆମେ ଜାଣିଛେ ଷ୍ଟେସନ ମାନଙ୍କରେ କୁଲି ଥାଆନ୍ତି। କୃତି, କୃତି। ଏଇ ପ୍ରଥମ କୃତିର ଅର୍ଥ କ'ଣ? କୃତକର୍ମା, ସଫଳତା ଲାଭ ଯୋଗୁଁ ଖ୍ୟାତ ବା ପଣ୍ଡିତ। ଆଉ ଏଇ କୃତିର ଅର୍ଥ କ'ଣ ନା ବ୍ୟାଘ୍ର ଚର୍ମ, ମୃଗ ଚର୍ମ। ଶିବଙ୍କୁ ଯେଉଁ କୃତିବାସ ବୋଲି ସେଥିପାଇଁ କୁହାଯାଏ ନା କି, ସେଇ ଚର୍ମ ଉପରେ ସେ ମୃଗ ଚର୍ମ ଉପରେ ସେ ବସିଥାନ୍ତି ବୋଲି। କୈରବ ଆଉ କୌରବ। କୈରବ ହେଲା କୁମୁଦ, ଶତ୍ରୁ। କୌରବ ହେଲା ଧୃତରାଷ୍ଟ୍ରଙ୍କ ପୁତ୍ରଗଣ। କୋକ୍ ଆଉ କୋକ। କୋକ୍ ହେଲା କ'ଣ? ଜାଳେଣୀ କୋଇଲା, ଆଉ କୋକ ହେଲା ଚକ୍ରବାକ, ବେଙ୍ଗ, ହୁଣ୍ଡା ବାଘ। କୋଟ ଆଉ କୋଟ। କୋଟ ହେଲା ଏକ ପ୍ରକାରର ଜାମା, ବିଚାରାଳୟ ବା କୋର୍ଟ, ଆଉ ଇଏ ହେଲା କୋଟ ହେଲା ଦୁର୍ଗ ବା କିଲା। କୋରକ ହେଲା କଢ଼ି, କୋରକ ବା କୋରଖ ହେଲା କ୍ରୋକ ବା ସମ୍ପତ୍ତି ଅଟକ ବା ଜବତ ରଖିବା। କୋଷ ତାଲବ୍ୟ ସ ହେଲେ 12,000 ଫୁଟ ପରିମିତ ଦୂରତ୍ୱ, ଆଉ କୋଷ ମୂର୍ଦ୍ଧନ୍ୟ ସ ହେଲେ ଭଣ୍ଡାର, ଆଧାର, ଥଳି, ଅଣ୍ଡ, ଅଭିଧାନ, ଖୋଳ, ଆବରଣ, ପ୍ରାଣୀ ଓ ଉଦ୍ଭିଦର ଦେହସ୍ଥ ସୂକ୍ଷ୍ମ ଅଂଶ, ରେଶମର ଖୋସାକୁ ବୁଝେଇବ। କ୍ଷତ୍ରିୟା, କ୍ଷତ୍ରୀ। କ୍ଷତ୍ରିୟା ହେଲା କ'ଣ? କ୍ଷତ୍ରିୟାଣୀ, କ୍ଷତ୍ରିୟ ଜାତୀୟା ନାରୀ। ଆଉ କ୍ଷତ୍ରୀ ହେଲା କ୍ଷତ୍ରିୟର ସ୍ତ୍ରୀ। କ୍ଷେତ୍ରୀ। କ୍ଷେତ୍ରୀ ହେଲା କ'ଣ? କ୍ଷେତବାଲା, ବିଲ ମାଲିକ ବା କ୍ଷେତ ସ୍ୱାମୀ। କ୍ଷମ ଆଉ କ୍ଷାମ। କ୍ଷମ କ'ଣ ନା ସମର୍ଥ, ନିପୁଣ, ସମର୍ଥ, ନିପୁଣ ବା ଯୋଗ୍ୟ। ଆଉ କ୍ଷାମ ହେଲା କ୍ଷୀଣ ବା କ୍ଷୟପ୍ରାପ୍ତ। ଆଉ କ୍ଷେମ ହେଲା କ'ଣ ନା ମଙ୍ଗଳ, କଲ୍ୟାଣ। କ୍ଷୁଦ ଆଉ କ୍ଷୁଦ୍ର। କ୍ଷୁଦ ହେଲା ଖୁଦ, ଚାଉଳର ଭଗ୍ନାଂଶ ବିଶେଷ। କ୍ଷୁଦ୍ର ହେଲା ଛୋଟ, ଖର୍ବ ବା ନୀଚ। ଖଙ୍ଗ ଆଉ ଖଙ୍ଗା। ଖଙ୍ଗ କ'ଣ? ଖଙ୍ଗସ, ଅଙ୍ଗୁଟ, ଭଲ ଅର୍ଥର କଥାକୁ ମନ୍ଦ ଅର୍ଥରେ ଗ୍ରହଣ କରିବା। ଖଙ୍ଗା ହେଲା କ'ଣ? କାତିଯୁକ୍ତ ମତ୍ସ୍ୟ ବିଶେଷ। ଖଚର ଆଉ ଖଚ୍ଚର। ଦେଖ, ଏଇ ପ୍ରଥମ ଖଚରର ଅର୍ଥ ପକ୍ଷୀ, ବାଣ ବା ଅସୁର। ଏଇ ଖଚରର ଅର୍ଥ କ'ଣ ନା ଗର୍ଦ୍ଦଭ ଘୋଟକୀଙ୍କ ସଙ୍ଗମରୁ ଜାତ ପଶୁ ବିଶେଷ। ଗର୍ଦ୍ଦଭ ଆଉ ଘୋଟକ ତାଙ୍କ ସଙ୍ଗମରୁ ଯେଉଁ ଜାତ ହେବ ପଶୁ, ତାପରେ ଅଶ୍ୱତରକୁ ବୁଝେଇବ। ଖଜା ଆଉ ଖଞ୍ଜ, ଖଞ୍ଜା। ଦେଖ, ଖଜା ହେଲା ଏକ ପ୍ରକାରର ମିଠେଇ ବିଶେଷ, ଏ ପ୍ରକାର ପଣସର ଟାଣୁଆ ଫୁଟ। ଖଞ୍ଜ ହେଲା କ'ଣ ନା ଫିକର, ଉପାୟ, ଢଙ୍ଗ, ସୁବିଧା, ଛୋଟା, ଲେଙ୍ଗଡ଼ା। ଖଞ୍ଜା ହେଲା କ'ଣ ନା ଚାରିପାଖରେ ଗୃହ ବା ପାଚିରି ଦ୍ୱାରା ବେଷ୍ଟିତ ସ୍ଥାନ, ସଂଯୋଗ ବା ନିୟମିତ ବନ୍ଦୋବସ୍ତ। ଖଟି, ଟରେ ଯଦି ହର୍ଷଇ ରହିଲା, ମାଦକ ସେବୀଙ୍କ ମିଳନ ସ୍ଥାନ, ମାଦକ ଦ୍ରବ୍ୟର ବିକ୍ରୟ ବା ସେବନର ସ୍ଥାନ। ଆଉ ଖଟି, ଟରେ ଯଦି ଦୀର୍ଘ ରହିଲା, ବଡ଼ ଖଡ଼ି। ଖଟୁଲି, ଖଟୁଳି, ଖଟୁଳି ଆଉ ଖଟୁଲି।
ଖଟୁଳିର ଅର୍ଥ ହେଲା ଶାଳଗ୍ରାମ ବା ଧର୍ମଗ୍ରନ୍ଥ ଆଦି ରଖିବାର ଛୋଟ କାଷ୍ଠାସନ, ମାନେ କାଠର ଆସନ। ଖଟୁଲି ଛୋଟ ଆକୃତିର ଖଟ। ଖଜ ଆଉ ଖଜି। ଖଜ ହେଲା କ'ଣ? ତରବାରୀ, ଗଣ୍ଡାର ଶିଙ୍ଗ, କୁମ୍ଭୀର ବା ମଗରର ଖଗ। ଆଉ ଖଜି ହେଲା ମଗର, କୁମ୍ଭୀର ବା ଗଣ୍ଡାର। ତାପରେ ଖନ ଆଉ ଖନି। ଖନ ହେଲା ଖଣି ବା ଆକର, ଆଉ ଖନି ହେଲା କ'ଣ? ଖନାର ସ୍ତ୍ରୀଲିଙ୍ଗ, ଅସ୍ପଷ୍ଟ ବା ବିକୃତ ଉଚ୍ଚାରଣକାରିଣୀ। ଖରଡ଼ ଆଉ ଖରଡ଼ା। ଖରଡ଼ ହେଲା ଗାଲିଚା, ଖରଡ଼ା ହେଲା ଅଳ୍ପ ଭଜା ଶାଗ, ଘୋଡ଼ା ଦେହ ଘଷା ଲୁହା ପାନିଆ। ତାପରେ ଖଲ ଆଉ ଖଲ୍ଲ, ଲ ତଳେ ଲ ଦ୍ୱିତୀୟ ଲ। ଖଲ ଇଏ ହେଲା ଔଷଧାଦିର ପେଷଣରେ ବ୍ୟବହୃତ ଖାଲୁଆ ପ୍ରସ୍ତର ପାତ୍ର, ପଥରର ପାତ୍ର। ଆଉ ଖଲ୍ଲ ଏଇଭଳି ହେଲେ ତାକୁ ଔଷଧ ଘୋଟା ଖଲ, ଖାଲ, ଗର୍ତ୍ତ, ଚର୍ମ ବା ଚାତକକୁ ବୁଝେଇବ। ଖଲାସି। ଖଲାସି ଯଦି ଦନ୍ତ୍ୟ ସରେ ହର୍ଷଇ ରହିଲା ତାହେଲେ ମୁକ୍ତି ବା ନିଷ୍କୃତି। ଆଉ ଖଲାସି ହେଲା ଭାରି, ସରେ ଯଦି ଦୀର୍ଘଇ ରହିଲା ଦନ୍ତ୍ୟ ସରେ ତାହେଲେ ଭାରି ଜିନିଷ ବା କଳ ଆଦିକୁ ଜାହାଜ ପ୍ରଭୃତିରେ ଚଢ଼ା ଉତାର କରୁଥିବା ଶ୍ରମିକ। ଖଳି ଆଉ ଖଲି। ଖଳି ହେଲା ଲୁଗାରେ ଦିଆଯିବା ମଣ୍ଡ, ଅଗ୍ନି ପକ୍ୱ ଗୁଡ଼ ମିଶ୍ରିତ ଚାଉଳ ଚୂନା, କାଣ୍ଟି, ପିଡ଼ିଆ, ଚିକିଟା ମାଟି ବିଶେଷ। ଆଉ ଖଲି ହେଲା ପରିହାସ, ଖଡ଼ି କାଁସିଆ ଶାଳପତ୍ର, ଗୋରୁ ଗାଈଙ୍କ ଗୋଡ଼ ଘୋଷରା ରୋଗ। ଦେଖ, ଖୁଣ ବା ଖୁନ୍, ହତ୍ୟା ବା ରକ୍ତ, ଏଇଟା ହିନ୍ଦୀରେ କୁହାଯାଏ ପ୍ରାୟ ଆମେ ଦେଖିଛେ। ଖୁଣ, ଖୁଣ ହେଲା ଖୁଣ, ଏଠି ହେଲା ଖୁଣ, ଏଠି ହେଲା ଖୁଣ। ଖୁଣ ହେଲା ଦୋଷ, ଛିଦ୍ର ବା ତ୍ରୁଟି। ଖୁର ଆଉ ଖୁରା। ଖୁର ହେଲା କ'ଣ ନା ଖୁର ବା ଖିଅର କରିବାର ଅସ୍ତ୍ର, ଗୋରୁ ଘୋଡ଼ା ଆଦିଙ୍କର ଖୁରା ବୋଲିକି ବି କୁହାଯାଇପାରିବ। ଆଉ ଖୁରା ହେଲା କ'ଣ ନା ଶିଙ୍ଗଯୁକ୍ତ ପଶୁଙ୍କ ପାଦର ନିମ୍ନ ଭାଗ। ବାସନ ଆଦିର ବଇଠି, ଖଟ, ଖଟ ଆଦିର ଗୋଡ଼, ତାକୁ ଖୁରା ବୋଲି କୁହାଯିବ। ତାପରେ ଖେସାରତି ଆଉ ଖେସାରତି। ଦେଖ, ତରେ ଯଦି ହର୍ଷଇ ରହିଲା ତାହେଲେ କ୍ଷତିପୂରଣ ରୂପେ ପ୍ରଦତ୍ତ ଅର୍ଥ ବା ବସ୍ତୁ, ଆଉ ଯଦି ଦୀର୍ଘଇ ରହିଲା ତରେ ତାହେଲେ ଖେସାରତ ସମ୍ପୃକ୍ତ। ଖୋଳ ଆଉ ଖୋଲ। ଖୋଳ ହେଲା ଆବରଣ, ବକଳା, ଖୋଳପା, ଖାପ, ନିର୍ମୋକ, ମୃତ୍ପାତ୍ର ଆଉ ମୃଦଙ୍ଗ ଜାତୀୟ ବାଦ୍ୟ। ଖୋଲ ହେଲା କ'ଣ ନା ଗୁମ୍ଫା, ଗୁହା ବା ଗୁମ୍ଫା, ତାପରେ କୋଡ଼ଗାତ, ଗର୍ତ୍ତ, ଫଳର ଚିରୁଡ଼ା ବା ଫୁଟ। ଉଚ୍ଚାରିତ ଶବ୍ଦ ଜାଣିବା ଏବଂ ତା'ର ଅର୍ଥ ଜାଣିବା। ସମାନ ଉଚ୍ଚାରଣ କିନ୍ତୁ ଅର୍ଥ ଭିନ୍ନ ଥିବ। ଗଇ ଆଉ ଗଇଁ। ଗଇ ହେଲା କ'ଣ? କର୍ଣ୍ଣମଳ ବା ଗୋହି। ଗଇଁ ହେଲା ଅପର୍ଯ୍ୟାପ୍ତ ମାଡ଼ ଫଳରେ ଦେହରେ ଜାତ ବେଦନାକୁ ଗଇଁ ବୋଲି, ଗଇଁ ଗଇଁ ହେଇଗଲା ମାଡ଼ ଖାଇ କହନ୍ତିନି। ଗଞ୍ଜା ଆଉ ଗଞ୍ଜି। ଗଞ୍ଜା ହେଲା ଅଣ୍ଡିରା କୁକୁଡ଼ା, ଗଞ୍ଜେଇ ମାଦକ ଦ୍ରବ୍ୟ ବିଶେଷ, ହାଟ ବା ଧନାଗାରକୁ ବୁଝେଇବ। ଗଞ୍ଜି ହେଲା ଗେଞ୍ଜି ବା କୁର୍ତ୍ତା ତଳେ ପିନ୍ଧାଯାଉଥିବା ଛୋଟ ଜାମାକୁ ଗଞ୍ଜି ବୋଲି କୁହାଯାଏ। ଗଞ୍ଜି ଯଦି ଦୀର୍ଘଇ ହେଲା ତାହେଲେ ଗଞ୍ଜନକାରୀ, ପରାଭବକାରୀ କୁହାଯିବ। ଗଡ଼ ଆଉ ଗଡ଼ା ଆଉ ଗଡ଼ି। ଗଡ଼ କ'ଣ ନା ଖଣ୍ଡିତ ଅଂଶ, ମାନେ କାଠ ଆଦିର ମୋଟ ଓ ଲମ୍ବ ଖଣ୍ଡ, ରାଜଧାନୀ, ପରିଖା, ଦୁର୍ଗକୁ ବୁଝେଇବ। ଆଉ ଗଡ଼ା କହିଲେ କୃତ୍ରିମ ଗଡ଼ାଣିଆ ରାସ୍ତା, କାଠ ବାଡ଼ ଦ୍ୱାରା ବେଷ୍ଟିତ ସ୍ଥାନକୁ ବୁଝେଇବ। ଆଉ ଗଡ଼ି କହିଲେ କାଠ ମୁଣ୍ଡି, ଘର ଚାଳ, ମାନେ ଘର ଚାଳର କ୍ରମ ନିମ୍ନ ସରୁ ପଟିକୁ ଗରି ବୋଲି କୁହାଯାଏ। ଗଣ୍ଠିରା ବା ଗଣ୍ଡିରା କହିଲେ ବୋକଚା, ଆଉ ଗଣ୍ଠିରି ବା ଗଣ୍ଡିରି କହିଲେ ଛୋଟ ବୋକଚା। ଗଣ୍ଡ କହିଲେ ନିର୍ବୋଧ ବ୍ୟକ୍ତି, ଗଭୀର ଜଳଯୁକ୍ତ ସ୍ଥାନ, ପର୍ବତର ଗଭୀର ଅତଟ ଦେଶକୁ ବୁଝେଇବ। ବନ୍ୟ ଜାତି ବିଶେଷ ଆଉ ହସ୍ତି କପୋଳକୁ ବୁଝେଇବ। ଗଣ୍ଡାର ଗାଲ ଆବୁ ବିସ୍ଫୋରକକୁ ବୁଝେଇବ। ଆଉ ଗଣ୍ଡା କହିଲେ ଚାରି କଡ଼ା, ଚାରି ସଂଖ୍ୟା ବା ଗଣ୍ଡା, ଗଣ୍ଡାଏ ବୋଲି କୁହାଯାଏ। ଗଣ୍ଡି ଇଏ ହେଲା ଗଛର କାଣ୍ଡ, ମୁଣ୍ଡ ବ୍ୟତୀତ ଦେହର ଅବଶିଷ୍ଟ ଅଂଶ, ଧୋବାର ଲୁଗା କଚା କାଷ୍ଠ ଖଣ୍ଡ ବା ପ୍ରସ୍ତର ଖଣ୍ଡକୁ ବି ଗଣ୍ଡି ବୋଲି କୁହାଯାଏ। ଗଦା ହେଲା ରୁଣ୍ଡ ହେବା, ପ୍ରଚୁର, ସ୍ତୂପ, ରାଶି, ମୁଦ୍ଗର ବିଶେଷକୁ କୁହାଯିବ ଗଦା। ଆଉ ଗଦି ହେଲା କ'ଣ? ସିଂହାସନ, ବ୍ୟବସାୟୀର କର୍ମସ୍ଥାନ ବା ସ୍ୱତନ୍ତ୍ର ଆସନ, ତୁଳାଦିପୂର୍ଣ୍ଣ ମୋଟ ଓ ନରମ ବିଛଣାକୁ ବି ଗଦି କୁହାଯିବ। ଗନ୍ଧ, ଗନ୍ଧ ହେଲା ଖରାପ ବାସନା, ବାସ ସୌରଭ, ଘୋରା ଚନ୍ଦନ, ଲେଶ ସମ୍ପର୍କ। ଆଉ ଗନ୍ଧବହ ହେଲା ପବନ, ଗନ୍ଧବାହୀ ହେଲା ନାସିକା। ଗବ ଇଏ ହେଲା ଏରଣ୍ଡ ବା ଜଡ଼ା। ଗବା ହେଲା ନିର୍ବୋଧ ଓ ଅକର୍ମଣ୍ୟ। ଆଉ ଗବ୍ୟ ହେଲା ଗାଭୀଜାତ, ମାନେ ଦୁଧ, ଦହି, ଘିଅ, ମାନେ ଗାଭୀର ଠାରୁ ଯେଉଁ ଜିନିଷ ଆମେ ପାଇଥାଉ। ଗମ୍ଭୀର ଆଉ ଗମ୍ଭୀରା ବା ଗମ୍ଭୀରୀ। ଗମ୍ଭୀର ହେଲା ଅଚଞ୍ଚଳ, ମାନସିକ ଦୃଢ଼ତାଯୁକ୍ତ, ଦୃଶ୍ୟତଃ ବିଜ୍ଞଜନୋଚିତ। ଗମ୍ଭୀରା ବା ଗମ୍ଭୀରୀ ହେଲା ମନ୍ଦିର ମଧ୍ୟସ୍ଥ ଅନ୍ଧକାରମୟ ପ୍ରକୋଷ୍ଠ। ଗମ୍ୟ ମାନେ ଗମନଯୋଗ୍ୟ, ଗନ୍ତବ୍ୟ, ଲଭ୍ୟ, ବୋଧ, ସମ୍ଭୋଗଯୋଗ୍ୟ। ଗମ୍ୟା ହେଲା ସମ୍ଭୋଗଯୋଗ୍ୟା ସ୍ତ୍ରୀ। ଗଳତ ଇଏ ହେଲା ଝରୁଥିବା, ଗଲତ ମାନେ ତ୍ରୁଟି ବା ଭୁଲ। ଗହଣ ମାନେ ଅନୁଚର ଦଳ, ସମଭିବ୍ୟହାର ବା ସଙ୍ଗ ଯେଉଁଟା କୁହାଯିବ, ସମାନ ଯାହାର ବ୍ୟବହାର ଥିବ। ଗହନ ମାନେ ନିବିଡ଼, ଦୁର୍ଗମ ବା ଦୁର୍ବୋଧ। ଗାଈ ଯଦି ହର୍ଷଇ ହେଲା ନିମନ୍ତ୍ରଣରେ ବ୍ୟବହୃତ 10ଟି ଗୁଆକୁ ଗାଈ କୁହାଯାଏ। ଆଉ ଗାଈ ଯଦି ଦୀର୍ଘ ଇ ହେଲା ଗାଭୀ ବା ଧେନୁକୁ ବୁଝେଇବ। ଗାରଡ଼ ମାନେ ପୁଂ ମେଷ, ପୁଲିଙ୍ଗ ମେଷ। ତାପରେ ଗାରଡ଼ି ବା ଗାରୁଡ଼ି ମାନେ ବିଷଝଡ଼ା ମନ୍ତ୍ର। ଗୁଣି ଣରେ ହର୍ଷଇ ହେଲେ ମନ୍ତ୍ରଯନ୍ତ୍ର ବିଦ୍ୟା, ତନ୍ତ୍ରବିଦ୍ୟା। ଗୁଣି ଣରେ ଯଦି ଦୀର୍ଘ ଇ ହେଲା ମନ୍ତ୍ରତନ୍ତ୍ରଜ୍ଞ, ଗୁଣବାନକୁ ବୁଝେଇବ। ଗୁଣ୍ଡା ମାନେ ଚୂନା, ଧୂଳି, ଶୁଷ୍କ ଗୋବରର ଖଣ୍ଡ। ଏକ କବଳର ଉପଯୋଗୀ ଅନ୍ନ ପିଣ୍ଡୁଳା, ଦୁର୍ବୃତ୍ତ, ବଦମାସକୁ ବୁଝେଇବ ଗୁଣ୍ଡା। ଆଉ ଗୁଣ୍ଡି କହିଲେ ଚୂନା, କ୍ଷୁଦ୍ରତର ଖଣ୍ଡ, ଧନିଆ ପାନମଧୁରୀ ମିଶ୍ରିତ ନାସପତ୍ର ଚୂନାକୁ ବି ଗୁଣ୍ଡି କୁହାଯାଏ, ପାନରେ ଖାଆନ୍ତି। ଗୋସାଣୀ, ଗୋସାଣୀ ହେଲା ପିଶାଚୀ ବା ଡାଆଣୀ। ଗୋସାମଣି ହେଲା ସ୍ୱାମିନୀ ବା ଖାଉନ୍ଦାଣୀ। ଗ୍ରାମ ହେଲା ପଲ୍ଲୀ, ଗାଁ, ଲୋକାୟତ, ସମୂହ, ସ୍ତର, ସଙ୍ଗୀତର ତ୍ରିବିଧ ସ୍ୱର ବିଭାଗ। ଗ୍ରାମ ହେଲା ଓଜନ ମାପର ଏକକ, 1 କିଲୋଗ୍ରାମ ମାନେ 1000 ଗ୍ରାମ। ତାପରେ ଘରେ ଦେଖିବା ଘଟ ଆଉ ଘଟ। ପ୍ରଥମ ଘଟର ଅର୍ଥ କଳସ, ଦେହ, ଆଧାର। ଆଉ ଘଟ ଦ୍ୱିତୀୟ ଟ ହେଲେ ଘାଟ, ନୌକାର ମାସୁଲ ଆଦାୟର ସ୍ଥାନ। ଘଟଣ ଆଉ ଘଟନ। ଘଟଣ ହେଲା ସୁନ୍ଦର ଗଢ଼ଣ, ଘଟନ ହେଲା ଗଢ଼ିବା, ଯୋଜନ। ଘଟିତ ଆଉ ଘଟିତ। ପ୍ରଥମ ଘଟିତର ଅର୍ଥ ସମ୍ପାଦିତ, ସଂକ୍ରାନ୍ତ, ଯୋଜିତ, ସମ୍ପର୍କିତ, ପ୍ରସ୍ତୁତ, ଜନିତ। ଘୋଟିତ ହେଲା ଘୋଟା ଯାଇଥିବା, ବଟା ଯାଇଥିବା, ଘଣ୍ଟା ଯାଇଥିବା, ଘର୍ଷିତ। ଘଣ୍ଟି, ଘଣ୍ଟି ଟରେ ହର୍ଷଇ ହେଲେ ଛୋଟ ପିଲାଙ୍କ ଅଣ୍ଟାରେ ଓ ପଶୁ ବେକରେ ପିନ୍ଧା ହେବା ଶବ୍ଦକାରୀ ଅଳଙ୍କାର ବିଶେଷକୁ ଘଣ୍ଟି କୁହାଯିବ। ଘଣ୍ଟି ଯଦି ଦୀର୍ଘ ଇ ହେଲା ଛୋଟ ଘଣ୍ଟା, ପୂଜାରେ ବ୍ୟବହୃତ ବେଣ୍ଟ ଲଗା ବାଦ୍ୟ ବିଶେଷ ଘଣ୍ଟିକା, ଉପଜିହ୍ୱା। ଘର, ଘରା। ଘର ହେଲା ଗୃହ, ଆବାସ, କୋଠରୀ, ସଂସାର, ପରିବାର, ଖୋପ, ରନ୍ଧ୍ର। ଆଉ ଘରା ହେଲା ଖୋପ, ରେଖା ବିଶିଷ୍ଟ କ୍ଷେତ୍ର, ବୋତାମ ଆଦିର ଛିଦ୍ରକୁ ବି ଘରା କୁହାଯିବ। ମହୁମାଛି ଓ କାଇ ଆଦିଙ୍କ ବାସକୁ ବି ଘରା କୁହାଯିବ। ଘୋଷା ଯଦି ମୂର୍ଦ୍ଧନ୍ୟ ସ ହେଲା ତାହେଲେ ସଙ୍ଗୀତର ଧ୍ରୁବପଦ ବା ହୁଡ଼ା, ଅର୍ଥ ନ ବୁଝି କେବଳ ମୁଖସ୍ଥକାରୀକୁ ବି ଘୋଷା କୁହାଯାଏ। ଏଇ ଘୋଷା ଦନ୍ତ୍ୟ ସ ହେଲେ ଅଭିମାନ ଯୋଗୁଁ କ୍ରୁଦ୍ଧ ହେବାକୁ ଘୋଷା କୁହାଯାଏ। ଆଉ କେତେକ ପୁଣି ସମୋଚ୍ଚାରିତ ଶବ୍ଦ ଜାଣିବା, ତାର ଅର୍ଥ ବି ଜାଣିବା। ଉଚ୍ଚାରଣ ସମାନ କିନ୍ତୁ ଅର୍ଥ ଭିନ୍ନ। ଚକ୍ ମାନେ ଫୁଲ ଖଡ଼ି, ଆଉ ଚକ ହେଲା ଚକ୍ର, ବିସ୍ତୃତ କ୍ଷେତ ବା ଭୂମି, ଚକଭୂମି କୁହନ୍ତି। ଚକତି ଆଉ ଚକିତ। ଚକତି ହେଲା ଚକ୍ତି, ଧାତୁ ବା କାଗଜ ଆଦିର ଗୋଲାକୃତି କ୍ଷୁଦ୍ରଖଣ୍ଡ। ଚକିତ ହେଲା ଭୟ, ଚଞ୍ଚଳ, ବିସ୍ମିତ। ଚକ୍ଷୁଷ୍ୟ ଆଉ ଚକ୍ଷୁଷ। ଚକ୍ଷୁଷ୍ୟ ହେଲା ଚକ୍ଷୁର ହିତକର, ନୟନାଭିରାମ, ଆଉ ଚକ୍ଷୁଷ ହେଲା ପ୍ରତ୍ୟକ୍ଷ, ଆଖି ଦେଖା। ଚଟ୍ ଆଉ ଚଟ। ଚଟ୍ ହେଲା କ'ଣ? ସେଇ ଲାଗେ, ସାଙ୍ଗେ ସାଙ୍ଗେ, ଚଞ୍ଚଳ, ଫୁର୍ତ୍ତିରେ। ଆଉ ଚଟ ବା ଦେଶଜ, ଦେଶଜ ଶବ୍ଦ ଇଏ ହେଲା ଚଟଟା ମାନେ ଚଟେଇ ବା ଚଟାଇ, ଖଜୁରୀ ପତ୍ର, ତାଳପତ୍ର ବା ନଡ଼ିଆ ପତ୍ରରେ ତିଆରି ମସିଣା ବା ଆସନକୁ ଚଟ ବୋଲିକି ବି କୁହାଯାଏ। ଚଟକଣା ମାନେ ଚାପୁଡ଼ା, ଚଟକଣି ହେଲା ସରୁ ଚାପୁଡ଼ା। ଚଡ଼ା ହେଲା ପଟୁଜମି, ନଦୀ ଗର୍ଭରେ ଜାତ ଟାପୁ ବା ଦ୍ୱୀପ। ଚଢ଼ା ହେଲା ଆରୋହଣ। ଚଳଚିତ୍ତ ମାନେ ହେଲା ଦୋଳାୟିତ ମନା, ଅସ୍ଥିରମତି। ଆଉ ଚଳଚ୍ଚିତ୍ର ହେଲା ସିନେମା ବା ଛବି।
ଚଳା ହେଲା ପୋଷ, ଲକ୍ଷ୍ମୀ, ବିଦ୍ୟୁତ ଚପଳା। ଚଲା ହେଲା କ'ଣ ନା ଗମନ, ଚାଲୁଣି। ଚାଙ୍ଗଡ଼ା ବା ଚାଙ୍ଗୁଡ଼ି ଇଏ ହେଲା ଗହିରିଆ ଡାଲା। ତାପରେ ଚାଙ୍ଗଡ଼ି ବା ଚାଙ୍ଗୁଡ଼ି ଇଏ ହେଲା ଛୋଟ ଚାଙ୍ଗଡ଼ା। ଚାଟ୍ ଇଏ ହେଲା ଆନୁଷଙ୍ଗିକ ମୁଖରୋଚକ ଖାଦ୍ୟ। ଇଏ ହେଲା ଚାଟ ମାନେ ଛାତ୍ର, ଚୋର, ବିଶ୍ୱାସଘାତକ ବ୍ୟକ୍ତି। ଚାର ଇଏ ହେଲା ମାଛ ଧରିବା ପାଇଁ ଜଳରେ ପକାଯିବା ଖାଦ୍ୟ, ଦୂତ, ସମ୍ବାଦବାହକ, କୃତ୍ରିମ ବିଷ। ଚାରା ଇଏ ହେଲା ଚାରା, ଚାରି, ଚାରି। ଦେଖ, ଚାରା ଇଏ ହେଲା ଉପାୟ, ଗତି, ଛୋଟ ଗଛ, ମାଛର ଚାର। ଚାରି ହେଲା କ'ଣ? ରରେ ହର୍ଷଇ ହେଲେ ସଂଖ୍ୟାବାଚକ ଚାରି। ଚାରି ରରେ ଯଦି ଦୀର୍ଘ ଇ ରହିଲା ବିଚରଣକାରୀ, ଆଚରଣକାରୀ, ନୃତ୍ୟରେ କୋମଳ ରସ ଉଦ୍ଦୀପକ ଗତିଭଙ୍ଗୀ। ଚାଲ, ଚାଲ ଆଉ ଚାଳ। ଚାଲ ହେଲା କ'ଣ? ରୀତି, ଧରଣ, ପଦ୍ଧତି, କୌଶଳ, ଫନ୍ଦ। ଚାଳ ହେଲା କ'ଣ? ମାଟି ଘରର ଆଚ୍ଛାଦନ ବା ଛପର। ଚିତ୍ ଆଉ ଚିତ୍ତ, ଇଏ ଚିତ୍ତ। ଚିତ୍ ହେଲା କ'ଣ ନା ଆକାଶ ଆଡ଼କୁ ମୁହଁ କରି ଶୟନ, ସମ୍ପୂର୍ଣ୍ଣ ପରାଜିତ, ମୁଦ୍ରାଦିର ସମ୍ମୁଖ ପଟ, ଜ୍ଞାନ, ଚୈତନ୍ୟ ଆଉ ବୋଧକୁ ବୁଝେଇବ। ଚିତ୍ତ ହେଲା କ'ଣ? ଚୟନ କରାଯାଇଥିବା। ଆଉ ଏଇ ଚିତ୍ତ ହେଲା ଦ୍ୱିତୀୟତଃ ଚିତ୍ତ ମନଃ ବା ଅନ୍ତଃକରଣ। ଚିତା, ଚିତ୍ରା। ଚିତା ହେଲା କ'ଣ? ତିଳକ ବା ଚନ୍ଦନର ଚିହ୍ନ, କାନ୍ଥରେ ପିଠଉ ପାଣିରେ ଚିତ୍ର, ଛୁଞ୍ଚି ଦ୍ୱାରା ଦେହରେ କୁଟା ହେବା ସ୍ଥାୟୀ ଚିତ୍ର, କଲରାପତରିଆ ବାଘ, ଜୁଇ, ରଇ, ଶବଦାହାର୍ଥ ଶ୍ମଶାନରେ ସଜ୍ଜିତ କାଷ୍ଠରାଶି ବା ଚୁଲିକୁ ବି ଚିତା କୁହାଯାଏ। ଚିତ୍ରା କ'ଣ ନା ନକ୍ଷତ୍ର ବିଶେଷ, ଶ୍ରୀକୃଷ୍ଣର ଗୋଟେ ସଖୀ, ଜଣେ ସଖୀ, ଅପ୍ସରା ବିଶେଷକୁ ବୁଝେଇବ ଚିତ୍ରା। ଚିନା, ଚିନା, ଚରେ ହର୍ଷଇ ଚିନା ହେଲେ 4 କାଇଁଚ ଓଜନର ପରିମାଣ, ଅତ୍ୟଳ୍ପ ପରିମାଣ। ଚିନା ଚରେ ଦୀର୍ଘ ଇ ହେଲେ ଚୀନ ଦେଶର ଲୋକ, ଚୀନା ଧାନ ବି। ଚିର, ଚିର, ଚରେ ହର୍ଷଇ ଚିର ହେଲେ ଗବାଦିର ସ୍ତନାଗ୍ର, ଦୀର୍ଘକାଳ। ଇଏ ହେଲା ଚିର, ଚରେ ଦୀର୍ଘ ଇ ହେଲେ ବଳ୍କଳ, ଲେଙ୍କଡ଼ା, ଛିନ୍ନ ବସ୍ତ୍ରଖଣ୍ଡ, କୌପୀନ। ଆଉ ଗୋଟିଏ ଚିରା ହେଲା କ'ଣ ନା ଚିରି ଯାଇଥିବା, ବିକ୍ଷତ, ଡିଆଁ ମାରି ତୁରିତ ପଳାୟନ କରିବା ବି। ଆଉ ଗୋଟେ ହେଲା ଚିଲା। ଚିଲା କ'ଣ ନା ଚିଲ ଆଦି ହିଂସ୍ର ପକ୍ଷୀଙ୍କର ଝାମ୍ପ, କୁଦା ବା ଖେପା, ପାଣ୍ଡୁର ଈଷତ୍ ସବୁଜା ଆଖି। ଚିଲିର ଅର୍ଥ କ'ଣ? ଚିଲି ଦେଖ କିପରି ଲେଖା ହେଇଛି, ଚିଲି ମାଇ ଚିଲ। ଆଉ ଏଇ ଚିଲିର ଅର୍ଥ କ'ଣ? ଦୁଇଟା ଯାକ ଏକା ପ୍ରକାର। ଆଉ ଗୋଟେ ଚିଲିର ଅର୍ଥ ହେଲା ଭ୍ରୁଲତା। ଚୁଙ୍ଗି, ଚୁଙ୍ଗି, ଙ୍ଗରେ ଯଦି ହର୍ଷଇ ରହିଲା ଛୋଟ ଚୁଙ୍ଗା ବା ନଳୀ ବା କାହାଳି, କୁମ୍ପି। ଆଉ ଗୋଟେ ଚୁଙ୍ଗି ହେଲା କ'ଣ? ସହରରେ ଆମଦାନୀ ମାଲ ଉପରେ ଧାର୍ଯ୍ୟ ମାସୁଲକୁ ବି ଚୁଙ୍ଗି କୁହାଯାଏ। ଙ୍ଗରେ ହେଟା ଦୀର୍ଘଇ। ଚୂଡ଼ା, ଚରେ ହର୍ଷଉ ଚୂଡ଼ା ହେଲେ ବତୁରା ଧାନରୁ ପ୍ରସ୍ତୁତ ପତଳା ଓ ଚେପେଟା ଖାଦ୍ୟ ବିଶେଷ। ଚୂଡ଼ା, ଚରେ ଯଦି ଦୀର୍ଘ ଉ ରହିଲା ସ୍ତ୍ରୀମାନଙ୍କ ହାତର ଚୁଡ଼ି, 10 ସଂସ୍କାର ମଧ୍ୟରୁ ଏକ ସଂସ୍କାର ମୁଣ୍ଡର ଚୁଟି, କଠାଉ ବା ଘର ଛାତର ଚୁଳି, ପର୍ବତ, ମନ୍ଦିର, ବୃକ୍ଷ, ପ୍ରସାଦ ଆଦିର ବି ବୁଝେଇବ। ଶୀର୍ଷକୁ ବୁଝେଇବ ଚୂଡ଼ା କହିଲେ ମାନେ ମୟୂର ମୁକୁଟ, କକୁଟ ଆଦିର ଶୀର୍ଷ, ମୁଣ୍ଡରେ ଥିବା ଉନ୍ନତ କେଶ ଗୁଚ୍ଛକୁ ବି ବୁଝେଇବ ଚୂଡ଼ା। ଚୁନି, ଚରେ ହର୍ଷଉ ହେଲେ ପଦ୍ମରାଗମଣି। ଆଉ ଚୁନି, ଚରେ ଯଦି ଦୀର୍ଘ ଉ ରହିଲା ମୁଗ, ବିରି ଆଦି ରବି ଶସ୍ୟର ଚୋପାର ଗୁଣ୍ଡ, ଅତି କ୍ଷୁଦ୍ର ଓ ସରୁ। ଚ୍ୟୁତ ଆଉ ଚ୍ୟୁତ। ଚ୍ୟୁତ, ଚରେ ଯଦି ଦୀର୍ଘ ଉ ରହିଲା ଆମ୍ରଫଳ, ଆମ୍ରତରୁ, ଗୃହଦ୍ୱାର। ଆଉ ଚ୍ୟୁତ ହେଲା କ'ଣ? ସ୍ଖଳିତ, ପତିତ, ଭ୍ରଷ୍ଟ, ନଷ୍ଟ, କ୍ଷରିତ। ଚେକ୍ ଆଉ ଚେକ। ଚେକ୍ ହେଲା ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ପତ୍ର, ଆଉ ଚେକ ହେଲା ଚଉକୋଣିଆ ଘର। ଚେତ୍ ଇଏ ହେଲା ସ୍ମରଣ, ହେଜ, ମନେ ପକାଇବା ଯେଉଁଟା, ସଚେତନତା, ସତର୍କତା, ଜାଗରଣ। ଚେତଃ ହେଲା ଚିତ୍ତ, ହୃଦୟ, ଚୈତନ୍ୟ। ଛତ୍ର ଆଉ ଛତ୍ରୀ। ଛତ୍ର ହେଲା ଛତର, ସଦାବ୍ରତ, ଅକ୍ଷର ପଙ୍କ୍ତି, ମେଳା, ଛତା, ଛତି, ଆଚ୍ଛାଦନ। ଆଉ ଛତି ହେଲା କ'ଣ? ବଡ଼ ଓ ବିସ୍ତାରିତ ଆକାରର ଛତା ବା କ୍ଷତ୍ରିୟ। ଛତ୍ରୀ ଇଏ ହେଲା ଛତ୍ରଧାରୀ। ଛାଉଣି, ଛାଉଣି, ଦେଖ ଛାଉଣି ଣରେ ଯଦି ହର୍ଷଇ ରହିଲା ଆଚ୍ଛାଦନ, ଛପର ବନ୍ଦୀ, ପତଳା ଧାତୁ ପାତିଆର ବିନ୍ୟାସ। ଛାଉଣି ଣରେ ଯଦି ଦୀର୍ଘ ଇ ରହିଲା ସୈନ୍ୟ ଶିବିର, ରାହୁଟି, ତମ୍ବୁ।
ଛୁଆ ଆଉ ଛୁଆଁ। ଛୁଆ ହେଲା ଶିଶୁ, ଶାବକ, ଅଳ୍ପ ବୟସ୍କ, ଛାଆଣି ହୋଇଥିବାକୁ ବି ଛୁଆ କୁହାଯାଏ, ହେଲା, ଘର ଆଦି। ଛୁଆଁ କ'ଣ ନା ମାରା ହେଇଯିବା, ଅପବିତ୍ର, ଅଶୁଚି, ସ୍ପୃଷ୍ଟ ବା ସ୍ପର୍ଶ କରାଯାଇଥିବା। ଛୁରା ଆଉ ଛୁରୀ। ଛୁରା କ'ଣ ନା ଦୁଇ ଧାରବାଲା ମୁନିଆ ଛୁରୀକୁ ଛୁରା କୁହାଯାଏ। ଆଉ ଛୁରୀ ରରେ ହର୍ଷେଇ କିମ୍ବା ଦୀର୍ଘଇ ଯେଉଁଟା ବି ହେଲେ ଚାକୁ ବା କ୍ଷୁଦ୍ର ଛେଦନାସ୍ତ୍ର ବିଶେଷ, ଛେଦନ ପାଇଁ ଯେଉଁ ଅସ୍ତ୍ର ବ୍ୟବହାର କରାଯାଏ। ଉଚ୍ଚାରଣ କିନ୍ତୁ ଭିନ୍ନ ଭିନ୍ନ ଅର୍ଥ। ଏଇଭଳି କେତେକ ଶବ୍ଦ ପୁଣି ଆଉ ଥରେ ଦେଖିବା। ଜଘନ, ଜଘନ ଆଉ ଜଘନ୍ୟ ଉଚ୍ଚାରଣ ସମାନ ଲାଗୁଛି କିନ୍ତୁ ଅର୍ଥ ଅଲଗା। ଜଘନ ମାନେ କ'ଣ? ସ୍ତ୍ରୀ ଲୋକଙ୍କ ଜଙ୍ଘ, ନିତମ୍ବର ସମ୍ମୁଖ ଅଂଶ। ଆଉ ଜଘନ୍ୟର ଅର୍ଥ ଅତି ଘୃଣ୍ୟ, ନିନ୍ଦନୀୟ, ହୀନ, ଗର୍ହିତ। ଯଥା, ଯଥା, ଏଇ ଯଥାର ଅର୍ଥ କ'ଣ? ମାନେ ଏଠି ଡିଫରେନ୍ସ କେବଳ ବର୍ଗୀୟ ଜ ଅବର୍ଗୀୟ ଜର। ତ ଲୁଗା ଓ ଚାଦରର ଦେଶୀ ଯୋଡ଼ ଆଉ ଯଥା ଯେଉଁପରି, ଉଦାହରଣ ସ୍ୱରୂପ ଆଉ ଦୃଷ୍ଟାନ୍ତ ସ୍ୱରୂପ, ନିର୍ଦ୍ଦିଷ୍ଟ ଯେଉଁ ସ୍ଥାନରେ ବା ବିଷୟକୁ ବୁଝେଇବ। ତାପରେ ଜନାକାରୀ, ରରେ ଯଦି ହର୍ଷଇ ରହିଲା, ଦଳପୂର୍ବକ ବା ଅବୈଧ ଉପାୟରେ ପରସ୍ତ୍ରୀ ହରଣ। ଜନାକାରୀ ଯଦି ରରେ ଦୀର୍ଘଇ ରହିଲା, ତାହେଲେ ଜନାକାରୀ ସମ୍ବନ୍ଧୀୟ ବଳପୂର୍ବକ ପର ସ୍ତ୍ରୀ ହରଣକାରୀ। ଦେଖ, ତାପରେ ଜନାବ। ଜନାବର ଅର୍ଥ ଆଶ୍ରୟଦାତା ବା ଲୋକପାଳକ, ସଦାଶୟ ବ୍ୟକ୍ତି। ଜାନବର ଅର୍ଥ ହେଲା ମାନ୍ୟବର, ମାନନୀୟ, ମାନ୍ୟ ମୁସଲମାନ ବ୍ୟକ୍ତିଙ୍କୁ ସମ୍ବୋଧନ। ଜନ୍ତା ଦଳା ଖଳି କରାଯାଇଥିବା, ମାନେ ଯେଉଁ ପିଠା ହେରିକା ପାଇଁକି। ଜନ୍ତା ଇଏ ହେଲା କମାର ଭାତି ବା ହାପର, ଶାଣ ଯନ୍ତ୍ର, ପଶୁଧରା ଯନ୍ତ୍ର, ସାରଥି, ମାହୁନ୍ତ, ଦମନକାରକ, ନିୟାମକକୁ ବୁଝେଇବ। ତାପରେ ଯବନ, ଯେଉଁ ଜ ବି ଲେଖିଲେ ଚଳିବ। ଯବନ ମାନେ ବେଗଗାମୀ ଅଶ୍ୱ, କ୍ଷିପ୍ର ଗମନ, ମ୍ଳେଚ୍ଛ ଜାତି ବିଶେଷ, ବିଧର୍ମୀ ବ୍ୟକ୍ତି। ଆଉ ଜବାନ ହେଲା ଭାଷା, କଥା ବା ଜିହ୍ୱା, ଜବାନ ଦେବା ଯେଉଁ କୁହାଯାଏ। ଆଉ ଏଇ ଜବାନର ଅର୍ଥ କ'ଣ ନା ଯୁବକ, ଭେଣ୍ଡା, ବଳଶାଳୀ, ଦ୍ରୁତଗାମୀ ସୈନିକ। ଯମକ, ଯମକ, ଦେଖ ଜର କେବଳ ଡିଫରେନ୍ସ ଅଛି। ଯମକ ମାନେ ଏଇ ଯମକର ଅର୍ଥ କ'ଣ? ଆଡ଼ମ୍ବର ବା ଘଟା। ଆଉ ଏଇ ଯମକର ଅର୍ଥ ଯମଜ, ଏକ ଶବ୍ଦର ବିଭିନ୍ନ ଅର୍ଥରେ ପୁନରାବୃତ୍ତି ରୂପେ ଅଳଙ୍କାର ବିଶେଷ। ଜମାଦାରୀ, ଜମାଦାରୀ ହେଲା ଜମାଦାର, ପିଆଦା, ମୂଲିଆ, ସିପାହୀ ପ୍ରଭୃତିଙ୍କ ସର୍ଦ୍ଦାରର କାର୍ଯ୍ୟ ବା ସର୍ଦ୍ଦାରୀ। ଜମାଦାରୀ ରରେ ଯଦି ଦୀର୍ଘଇ ରହିଲା, ତାହେଲେ ଜମାଦାର ବା ଜମାଦାରୀ ସମ୍ବନ୍ଧୀୟ ବା ଘଟିତ। ଜମି, ଜମି, ଦେଖ ଲେଖାରେ ଡିଫରେନ୍ସ କିନ୍ତୁ ଉଚ୍ଚାରଣ ସମାନ। ଜମି ଇଏ ହେଲା ଭୂମି, ମାନେ କୃଷିକ୍ଷେତ୍ର, ଭୂ ସମ୍ପତ୍ତିକୁ ବୁଝେଇବ। ଏ ଜମିର ଅର୍ଥ କ'ଣ? ସଂଯମୀ ବା ଜିତେନ୍ଦ୍ରିୟ, ଯିଏ ଇନ୍ଦ୍ରିୟକୁ ଜୟ କରିଥାଏ। ଦେଖ, ଜମିଦାରୀ ରରେ ଯଦି ହର୍ଷଇ ରହିଲା, ତାହେଲେ ଭୂସ୍ୱାମିତ୍ୱ, ଜମିଦାରର ପେସା, ଜମିଦାରର ଅଧିକୃତ ଭୂ ସମ୍ପତ୍ତି। ଜମିଦାରୀ ରରେ ଯଦି ଦୀର୍ଘଇ ରହିଲା, ଜମିଦାର ବା ଜମିଦାର ସମ୍ବନ୍ଧୀୟ ବା ଘଟିତ। ଜରୁରୀ ରରେ ହର୍ଷଇ ରହିଲେ ଆବଶ୍ୟକ, ମାନେ ଆବଶ୍ୟକ କର୍ତ୍ତବ୍ୟତା, ଆଶୁ ପ୍ରୟୋଜନୀୟତା। ଜରୁରୀ ରରେ ଯଦି ଦୀର୍ଘଇ ରହିଲା, ଆବଶ୍ୟକ କର୍ତ୍ତବ୍ୟ, ଆଶୁ କରଣୀୟ। ଜଳ ଜଳ ମାନେ ସୁସ୍ପଷ୍ଟ, ଉଜ୍ଜ୍ୱଳ, ସୁସ୍ପଷ୍ଟ ଭାବରେ କୁହାଯାଏ, ଜଳ ଜଳ ହେଇ ଦିଶୁଛି। ତ ଜଳ ଜଳା ଇଏ ହେଲା ନିର୍ଲଜ, ବେହିଆକୁ ବୁଝେଇବ। ଜଳଧର ମେଘ ବା ସମୁଦ୍ର, କିନ୍ତୁ ଜଳନ୍ଧର କହିଲେ ସତୀ ବୃନ୍ଦାବତୀଙ୍କ ପତି ଓ ମହାବୀର ରାକ୍ଷସ ବିଶେଷଙ୍କୁ ବୁଝେଇବ। ଜଳପାନ, ଜଳପାନ ହେଲା ମୁଢ଼ି, ହୁଡ଼ୁମ୍ବ, ଚୁଡ଼ା, ଦହି, ଗୁଡ଼ ମିଶ୍ରିତ ଜଳଖିଆ ବିଶେଷ, ପାଣି ପିଇବା, ଇଏ ହେଲା ଜଳପାନ। ଆଉ ଜଳପାନି ମାନେ ଜଳପାନ, ଉପଯୁକ୍ତ ଜଳଖିଆ ଦେବା ପରେ ବ୍ରାହ୍ମଣଙ୍କୁ ଦେୟ ବିଦାକି ବା ଛାତ୍ରବୃତ୍ତି। ଜାଙ୍କ ଆଉ ଯାକ। ଜାଙ୍କ ହେଲା କ'ଣ? ବଢ଼େଇ ବା ସ୍ପର୍ଦ୍ଧା। ଯାକ ହେଲା କ'ଣ? କସ ବା ଚୋସ୍ତ, ମାନେ ସମ୍ପୂର୍ଣ୍ଣ ସଙ୍କୁଚିତ, ଭିଡ଼ ବା ଗହଳିକୁ ବୁଝେଇବ। ଏଇ ଯାକର ଅର୍ଥ କ'ଣ ନା ସମୁଦାୟ, ଗୁଡ଼ାକ, ମାନ, ମାନେ ସବୁ ଯାକ କହିଲେ ବି ବୁଝେଇବ, ତମାମ ବା ସାରା।
ଜାଗିରଦାରୀ। ଜାଗିରଦାରୀ ହେଲା ଜାଗିରି ଭୋଗ, ସୈନିକ କାର୍ଯ୍ୟ ବା ଅନ୍ୟ କାର୍ଯ୍ୟ କରିବା ପାଇଁ କିମ୍ବା ପୁରସ୍କାର ସ୍ୱରୂପ ପ୍ରାପ୍ତ ନିଷ୍କର ଜମି ଆଉ ଜାଗିରିରେ ଅଧିକାରିତ୍ୱ। ଜାଗିରିଦାରୀ ଯଦି ରରେ ଦୀର୍ଘଇ ରହିଲା ଲାଷ୍ଟରେ, ତାହେଲେ ଜାଗିରଦାର ବା ଜାଗିରଦାର ସମ୍ବନ୍ଧୀୟ। ତାପରେ ଜାଙ୍ଗଳି। ଜାଙ୍ଗଳି ଯଦି ଳରେ ହର୍ଷଇ ରହିଲା, ତାହେଲେ ଜାଙ୍ଗଳିକ ବା ଅରଣ୍ୟବାସୀ, ସାପୁଆ କେଳା, ବିଷ ବୈଦ୍ୟ। ଜାଙ୍ଗଳି ଳରେ ଯଦି ଦୀର୍ଘ ରହିଲା, ବିଷବିଦ୍ୟା। ଜାତ ଆଉ ଜାତ। ଜାତ ମାନେ ଜନ୍ମପ୍ରାପ୍ତ ପ୍ରାଣୀ, ଆଉ ଜାତ ମାନେ ଯାତ୍ରା, ପର୍ବ, ଦେବୋତ୍ସବ, ମେଳା, ଜନଗହଳି, ଦୃଶ୍ୟପଟହୀନ, ଗ୍ରାମ୍ୟ ନାଟ୍ୟାଭିନୟ, ଗମନ, ଅଙ୍କୁଶ ଦ୍ୱାରା ତାଡ଼ନ। ଜାତ ମାନେ ଯାତ୍ରା ଏଠି ଜାଣିଥାଅ। ଜାତି। ଜାତି ତରେ ଯଦି ହର୍ଷଇ ରହିଲା, ତାହେଲେ ଜନ୍ମଗତ, ଧର୍ମଗତ, ବ୍ୟବସାୟ ଓ ଆଚାରଗତ, ବଂଶଗତ, ପୁରୁଷ ଓ ସ୍ତ୍ରୀଙ୍କର ପ୍ରକୃତିଗତ, ଲକ୍ଷଣଗତ ଶ୍ରେଣୀ ବିଭାଗ, ଜନ୍ମ ପ୍ରକାର, ଚୁଲି। ଆଉ ଜାତି ଯଦି ଦୀର୍ଘଇ ରହିଲା, ତାହେଲେ ଜାଇଫୁଲ, ଜାଇଫଳ ଓ ତାର ଗଛ, ଜାଇତ୍ରୀ, ମାଳତୀ ଫୁଲ, କୁଳୀନା, ଶ୍ରେଷ୍ଠା, କମନିଆ। ଯାନ। ଯାନ, ଏଇ ଯାନର ଅର୍ଥ ହେଲା ପ୍ରାଣ, ଆଉ ଯାନ ଯେଉଁ କୁହାଯାଏ। ଆଉ ଏଇ ଯାନର ଅର୍ଥ ହେଲା ଯହିଁରେ ଚଢ଼ି ବା ବସି ଯିବାକୁ ହୁଏ, ଯେମିତି ଗାଡ଼ି ମଟର, ପାଲିଙ୍କି, ରେଳ, ଉଡ଼ାଜାହାଜ, ଜାହାଜ ଇତ୍ୟାଦିକୁ ବୁଝେଇବ। ଆଉ ଗୋଟେ ଯାନ ହେଲା ଗମନ ଆଉ ଆକ୍ରମଣ। ଜାପକ। ଜାପକ, ଏଇ ଜାପକର ଅର୍ଥ କ'ଣ? ଯେ ଜପ କରେ ବା ଜପକାରୀ। ଏଇ ଜାପକର ଅର୍ଥ କ'ଣ? ଯେ ଚଳାଏ ବା ଗତି କରାଏ ବା ଯାପନକାରୀ। ଜାପିବା। ଜାପିବା, ଏଇ ଜର ପ୍ରଥମ ଜାପିବାର ଅର୍ଥ ଚାପିବା, ଚାପ ପକାଇବା। ଏଇ ଜାପିବାର ଅର୍ଥ ହେଲା କ'ଣ? ଯାପନ କରିବା ବା କଟାଇବା। ଜାବ। ଜାବ, ଏଇ ଜାବର ଅର୍ଥ କ'ଣ? ମୁଠା ବା ଦାନ୍ତ ଆଦି ନ ଫିଟି ଚିପି ହୋଇ ରହିଯିବା ଅବସ୍ଥା ବା ସାଙ୍କୁଳି, ମାନେ ଜାବ ପଡ଼ିଯିବା ଯେଉଁ କୁହାଯାଏ। ଏଇ ଜାବର ଅର୍ଥ କ'ଣ ନା ଯବ ସମ୍ବନ୍ଧୀୟ ଅଳତା। ଜାମିନଦାରୀ, ରରେ ଯଦି ହର୍ଷଇ ରହିଲା, ଅପରର ଜାମିନ ହେବାର ଦାୟିତ୍ୱ, ପ୍ରତିଭୃତ୍ୟ। ଆଉ ଜାମିନଦାରୀ ରରେ ଯଦି ଦୀର୍ଘଇ ରହିଲା, ଜମିନଦାର ବା ଜମିନଦାରୀ ସମ୍ବନ୍ଧୀୟ। ଜାର। ଜାର, ଜାର ହେଲା ଉପପତି। ଏଇ ଜାରର ଅର୍ଥ ହେଲା ଯାହାର। ଜାରି। ଜାରି, ରରେ ଯଦି ହର୍ଷଇ ରହିଲା, ପ୍ରୟୋଗ ବା ପ୍ରବର୍ତ୍ତନ। ଆଉ ଏଇ ଜାରିର ଅର୍ଥ ରରେ ଯଦି ଦୀର୍ଘଇ ରହିଲା, କାର୍ଯ୍ୟକର, ପ୍ରବର୍ତ୍ତିତ। ଜାଲ। ଜାଳ, ଜାଲ ହେଲା ନକଲି, କୃତ୍ରିମ, କପଟଯୁକ୍ତ, ମାନେ ଅସଦୃଶ୍ୟ ଉଦ୍ଦେଶ୍ୟରେ ଅସଲ ଜିନିଷର ଅବିକଳ ନକଲ, ପକ୍ଷୀ ଧରିବା ଫାଶ, ମାକଡ଼ସାର ଫନ୍ଦ, ମାଛ ଧରା ଫାଶ। ଆଉ ଜାଳ ହେଲା କ'ଣ? ଜାଳେଣୀ ଦ୍ରବ୍ୟ, ମାଛ ଧରା ଜାଲ, ଚଢ଼େଇ ଧରା ଫାଶ, ମାଙ୍କଡ଼ସା ଜାଲ, ଗବାକ୍ଷ, ଝରକାର ଛିଦ୍ର, ପ୍ରତାରଣା, କଢ଼, କଦମ୍ବ ଗଛ ସମୂହକୁ ବୁଝେଇବ। ଜିନ୍ ଆଉ ଜିନ ଆଉ ଏଇ ଜିନ। ଜିନ୍ ହେଲା କ'ଣ? ପର୍ଯ୍ୟାଣ, ଘୋଡ଼ା ପିଠିରେ ବସିବାର ଚର୍ମାସନ, ଚର୍ମର ଯେଉଁ ଆସନ, କନା ବିଶେଷକୁ ବୁଝେଇବ। ଜିନ, ଜରେ ଯଦି ହର୍ଷଇ ରହିଲା, ବିଷ୍ଣୁ, ବୁଦ୍ଧ, ଅର୍ହତ, ସିଦ୍ଧ ପୁରୁଷ, ଜୈନକୁ ବୁଝେଇବ। ଜିନ ଜରେ ଯଦି ଦୀର୍ଘଇ ରହିଲା, ଜୀର୍ଣ୍ଣ, ପୁରାତନ, ବୃଦ୍ଧକୁ ବୁଝେଇବ। ଜିମାଦାରୀ, ରରେ ଯଦି ହର୍ଷଇ ରହିଲା, ରକ୍ଷଣାବେକ୍ଷଣର ଦାୟିତ୍ୱ। ଆଉ ଜିମାକାରୀ, ରରେ ଯଦି ଦୀର୍ଘ ରହିଲା, ଜିମାଦାର, ଯେ ଅନ୍ୟର ବସ୍ତୁ ନିଜ ଦାୟିତ୍ୱରେ ରଖେ ବା ଜିମାଦାରୀ ସମ୍ବନ୍ଧୀୟ। ଜୁଇ। ଜୁଇ ଦେଖ, ଲେଖା ଭିନ୍ନ ପ୍ରକାରର। ଏଇ ଜୁଇର ପ୍ରଥମ ଜୁଇର ଅର୍ଥ କ'ଣ? ଚିତାଗ୍ନି, ମଡ଼ା ପୋଡ଼ିବାର ଗାତ। ଏଇ ସେକେଣ୍ଡରେ ଦେଖ, ଏଇ ଜୁଇର ଅର୍ଥ କ'ଣ? ଯୁଥିକା ପୁଷ୍ପ ବା ସୁଗନ୍ଧ ପୁଷ୍ପ ବିଶେଷ। ଦେଖ, ଏଇ ଜୁଣର ଅର୍ଥ କ'ଣ ନା ତୃଣ ବିଶେଷ, ଯହିଁରେ ହେଁସ ମସିଣା ସବୁ ବୁଣାଯାଏ। ଏଇ ଜୁଣର ଅର୍ଥ କ'ଣ ନା ଯୋଜନ, ଚାରି କୋଣ, ଚାରି କୋଷ ଯାନ ବିଶେଷକୁ ବୁଝେଇବ। ଜୋକିଆ, ଏଇ ଜୋକିଆର ଅର୍ଥ କ'ଣ? ସର୍ଦ୍ଦି ଯୋଗୁଁ ଦନ୍ତମୂଳରେ ହେବା ଫୁଲାକୁ ଜୋକିଆ ବୋଲି କୁହାଯାଏ। ଏଇ ଜୋକିଆର ଅର୍ଥ କ'ଣ ନା ଲଙ୍ଗଳ ମୁଣ୍ଡାରେ ଲଙ୍ଗଳ ଲୁହା ବା ଫଳାକୁ ଦୃଢ଼ ରୂପେ ଆବଦ୍ଧ କରି ରଖୁଥିବା ମୋଟା ଲୁହା ପାତିଆକୁ ଜୋକିଆ ବୋଲି କୁହାଯାଏ। ଏଇ ଜୋକିଆ। ତ ଜୋତ। ଜୋତ, ତ ଏଇ ଜୋତର ପ୍ରଥମ ଏଇ ଜୋତର ଅର୍ଥ କ'ଣ? କର୍ଷଣ ଯୋଗ୍ୟ ଜମି, ରଇତି ଜମି। ଏଇ ଜୋତର ଅର୍ଥ କ'ଣ ନା ଜୁଆଳିରେ ବନ୍ଧା ହେବା ମଜବୁତ ଦଉଡ଼ି। ଜୋର। ଜୋର, ପ୍ରଥମ ଏଇ ଜୋରର ଅର୍ଥ କ'ଣ ନା ବଳ, ତାକତ, ତ୍ୱରା, ଗୁରୁତ୍ୱ, ସୌଭାଗ୍ୟ, ତୀବ୍ରତା, ବଳାତ୍କାର, ଜିଗର। ଏଇ ଜୋରର ଅର୍ଥ କ'ଣ ନା ଯୋଡ଼, ପାଟ ପ୍ରଭୃତି ସ୍ଥାନର ଜଳନାଳୀ। ଏଇ ଜୋର, ୟାକୁ ଜୋର କୁହାଯିବନି, ୟାର ଉଚ୍ଚାରଣ ହେଲା ଜୋର ହେବ, ହେଲା, ଯେଉଁଟାକି ପାଟ ବା ଜଳନାଳକୁ ବୁଝେଇବ। ଜ୍ୟୋତିଷ, ଇଏ ହେଲା ଜ୍ୟୋତିଷ ଶାସ୍ତ୍ର, ଗ୍ରହ ନକ୍ଷତ୍ର ଆଦି ଗତି ଓ ଅବସ୍ଥିତି ଆଦି ବିଷୟକ ଶାସ୍ତ୍ର। ଜ୍ୟୋତିଷ୍କ ହେଲା କ'ଣ? ଗ୍ରହ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ଧୂମକେତୁ ଆଦି ଜ୍ୟୋତିର୍ମୟ ପିଣ୍ଡ। ଝଣ୍ଡା ମାନେ ପତାକା, ଝଣ୍ଡି ହେଲା ଛୋଟ ପତାକା। ଝରା ଝରଣା, ଉତ୍ସ, ନିଃସୃତ, ଫୁଲ ତୋଡ଼ା, ଟୋପି ଆଦିରୁ ଓହଳିଥିବା। ଆଉ ଝରି, ଝରି ହେଲା କ'ଣ ନା ନଳ ଲଗା ଢାଳ, ସେଚନର ଉପଯୋଗୀ ଛିଦ୍ରଯୁକ୍ତ ପାତ୍ର ବିଶେଷ। ଝରି, ରରେ ଯଦି ଦୀର୍ଘ ହୋଇ ରହିଲା ଝରଣା ବା ଉତ୍ସକୁ ବୁଝେଇବ। ଓଡ଼ିଶାର ଲୋକଙ୍କର ଓଡ଼ିଆ ମାତୃଭାଷା ହେଲେ ବି ମାନେ ବହୁତ ସମୟରେ ଦେଖିବ ମାନେ ଅର୍ଥରେ ଡାଉଟ୍ ରହିଥାଏ। ଯଦି ଉଚ୍ଚାରଣ ସମାନ ଥିବ କୌଣସି ଶବ୍ଦର, ତାହେଲେ ଅର୍ଥଟା ଠିକ୍ରେ ଆମେ ଜାଣିପାରୁନି। ସେଇଭଳି ଜାଣିବା ଅଂଶ। ଦେଖ, ଅଂଶ ଆଉ ଅଂଶ। ଅଂଶ ଯଦି ତାଲବ୍ୟ ସ ହେଲା, ଦେଖ ଉଚ୍ଚାରଣ ସମାନ, କିନ୍ତୁ ଅଂଶ ଯଦି ତାଲବ୍ୟ ସ ହେଲା ତାହେଲେ ଭାଗ, ହିଂସା, କାନ୍ଧ, ଦେବତାଙ୍କ ଠାରୁ ପ୍ରାପ୍ତ କଳା। ଆଉ ଅଂଶ ଯଦି ଦନ୍ତ୍ୟ ସ ହେଲା ତାହେଲେ ସ୍କନ୍ଧ ବା କାନ୍ଧ। ଅଘଟଣ, ଅଘଟନ। ଅଘଟଣ ହେଲା ଅସୁନ୍ଦର, ଅଘଟନ ହେଲା ଅସମ୍ଭାବ୍ୟ ଘଟଣା। ଅଛିଦ୍ର, ଅଚ୍ଛେଦ୍ୟ। ଅଛିଦ୍ର ହେଲା ରନ୍ଧ୍ରଶୂନ୍ୟ, ଅଚ୍ଛେଦ୍ୟ ହେଲା ଯାହା କାଟି ହୁଏ ନାହିଁ। ଅଥର୍ବଣ ଆଉ ଆଥର୍ବଣ। ଅଥର୍ବଣ ହେଲା ଶିବ, ଆଥର୍ବଣ ହେଲା ଅର୍ଥ, ଅଥର୍ବ ବେଦଜ୍ଞ ବ୍ରହ୍ମର। ଅଣ୍ଡିଆ ଆଉ ଅଣ୍ଢିଆ। ଅଣ୍ଡିଆ ହେଲା ଅଣ୍ଡିରା ବାଛୁରୀ, ଅଣ୍ଢିଆ ହେଲା ବନ୍ୟା ପରେ ନଈବାଲିରେ ସ୍ଥାନେ ସ୍ଥାନେ ରହିଯାଇଥିବା ଟୁବ ହେଇକି ଯେଉଁ ରହିଯାଏ ବନ୍ୟା ପରେ। ଅଥାର ଆଉ ଅଥୁରି। ଅଥାର ହେଲା ପିଠା ସିଝା ହାଣ୍ଡି ଆଉ ଅଥୁରି ହେଲା ଛୋଟ ମାଟି ବାସନ। ଅଧର୍ମ ଆଉ ଅଧର୍ମ୍ୟ। ଅଧର୍ମ ହେଲା ପାପ ବା ଅନ୍ୟାୟ ଆଉ ଅଧର୍ମ ହେଲା ଧର୍ମ ବିରୁଦ୍ଧ। ଅଧର, ଅଧର ହେଲା ତଳ ଓଠ, ଅଧ୍ୱର ହେଲା ଯଜ୍ଞ। ଅଧ୍ୱଗ ହେଲା ପଥିକ ବା ସୂର୍ଯ୍ୟ, ଅଧ୍ୱଗା ହେଲା ଗଙ୍ଗା ନଦୀ, ଗଙ୍ଗା ବା ନଦୀ। ଅନଘ ଆଉ ଅନର୍ଘ। ଅନଘ ହେଲା ନିଷ୍ପାପ, ନିଷ୍କଳଙ୍କ, ପୁଣ୍ୟ। ଅନର୍ଘ ହେଲା କ'ଣ? ଅମୂଲ୍ୟ। ଅନନ୍ୟ ମାନେ ଅଭିନ୍ନ, ଏକମାତ୍ର, ଅଦ୍ୱିତୀୟ, ଅତୁଳନୀୟ। ଅନ୍ୟୁନ ଯାହା ନ୍ୟୁନ ନୁହେଁ, ଯେଉଁଥିରୁ କମ୍ ନୁହେଁ। ଅନିଳ, ନରେ ଯଦି ହର୍ଷଇ ରହିଲା ତାହେଲେ ପବନ କିମ୍ବା ବାୟୁକୁ ବୁଝେଇବ। ଅନିଳ ଯଦି ନରେ ଦୀର୍ଘଇ ରହିଲା ଯାହା ନୀଳ ନୁହେଁ। ଅନୁମତ ଆଉ ଅନୁମିତ। ଅନୁମତ ହେଲା ସ୍ୱୀକୃତ, ଅନୁମତି ପ୍ରାପ୍ତ ବା ଆଦିଷ୍ଟ। ଅନୁମିତ ହେଲା ଅନୁମାନ ଦ୍ୱାରା ଜ୍ଞାତ ବା ନିଶ୍ଚିନ୍ତ। ଅନୁସାର, ଅନୁସ୍ୱାର। ଅନୁସାର ହେଲା ଅନୁସରଣ ବା ଭୃତ୍ୟ। ଅନୁସ୍ୱାର, ଅନୁସାର ହେଲା ବିନ୍ଦୁ ମାତ୍ର ଯେଉଁଟା ଅନୁସାର ଦିଆଯାଏ, ବର୍ଣ୍ଣ ବିଶେଷ। ଅନ୍ତ ଆଉ ଅନ୍ତ୍ର। ଅନ୍ତ, ଅନ୍ତ କ'ଣ? ଶେଷ, ଅବସାନ, ସୀମା, ପ୍ରାନ୍ତ, ମୃତ୍ୟୁ, ତଥ୍ୟ। ଅନ୍ତ୍ର କ'ଣ ନା ଉଦରସ୍ଥ ନାଡ଼ି, ପାକସ୍ଥଳୀର ନିମ୍ନରୁ ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ଯନ୍ତ୍ର ତାକୁ ଅନ୍ତ୍ର କହନ୍ତି, ମନ୍ତ୍ରନଳୀ କହନ୍ତି, ନାଇଁ କି? ଅନ୍ତଃ ମାନେ ଭିତର, ଭିତରେ, ମଧ୍ୟରେ ବା ମନରେ। ଆଉ ଅନ୍ତବର୍ତ୍ତୀ ହେଲା ଅନ୍ତଃପାତି ବା ମଧ୍ୟବର୍ତ୍ତୀ। ଦେଖ, ଅନ୍ତର୍ବତ୍ନୀ ମାନେ ଗର୍ଭବତୀ। ଆଉ ଅନ୍ଧୁଣୀ, ଅନ୍ଧୁଣୀ, ଣରେ ଯଦି ଦୀର୍ଘଇ, ଣରେ ଯଦି ହର୍ଷଇ ରହିଲା ଅନ୍ଧୁଣୀ ତାହେଲେ ମାଛ ଧରା ଦେଶୀ ଯନ୍ତ୍ର ବିଶେଷ। ଆଉ ଅନ୍ଧୁଣୀ ଣରେ ଯଦି ଦୀର୍ଘଇ ରହିଲା ଚକ୍ଷୁହୀନା ସ୍ତ୍ରୀ। ଅନ୍ନ, ଅନ୍ନ। ଦେଖ, ଉଚ୍ଚାରଣ ସମାନ କିନ୍ତୁ ଲେଖା ଭିନ୍ନ ଅଛି। ଅନ୍ନ ଭାତ ବା ଖାଦ୍ୟ, ଏଇ ଅନ୍ନର ଅର୍ଥ ହେଲା ଜଳ ବା ଅନ୍ନହ। ଅପଥ ଆଉ ଅପଥ୍ୟ। ଅପଥ ଅର୍ଥ ଅବାଟ, ଅପଥ୍ୟ ହେଲା ରୋଗୀର ଯାହା ଖାଇବା ଉଚିତ ନୁହେଁ। ଅପହାସ, ଉପହାସ। ଅପହାସ ହେଲା ବିକୃତ ବା କୁଟିଳ ହାସ୍ୟ, ଉପହାସ ହେଲା ଘୃଣାଯୁକ୍ତ ହସ, ବିଦ୍ରୂପ ବା ଥଟ୍ଟା। ଅପେକ୍ଷିତ, ଉପେକ୍ଷିତ। ଅପେକ୍ଷିତ ହେଲା ଯାହା ଉପରେ ନିର୍ଭର କରାଯାଇଛି ବା ପ୍ରତ୍ୟାଶିତ। ଉପେକ୍ଷିତ ହେଲା ଯାହା ଗ୍ରାହ୍ୟ କରାଯାଇ ନାହିଁ, ଅବଜ୍ଞାତ, ବର୍ଜିତ, ଅନାଦୃତ। ଅବକାରୀ, ରରେ ଯଦି ହର୍ଷଇ ରହିଲା ତାହେଲେ ମାଦକ ଦ୍ରବ୍ୟରେ ତିଆରି ବା ବ୍ୟବସାୟ ପାଇଁ ସରକାରୀ ଶୁଳ୍କ। ଅବକାରୀ ରରେ ଦୀର୍ଘଇ ରହିଲେ ମାଦକ ଦ୍ରବ୍ୟ ସମ୍ବନ୍ଧୀୟ। ଅବଧି ଆଉ ଅବ୍ଧି। ଅବଧି ହେଲା ପର୍ଯ୍ୟନ୍ତ ବା ଠାରୁ, ଅବ୍ଧି ହେଲା ସମୁଦ୍ର। ଅବଶ, ଅବଶ୍ୟ। ଅବଶ ହେଲା ଅନାୟତ, ହାଲିଆ ବା ଜଡ଼। ଅବଶ୍ୟ ହେଲା ନିଶ୍ଚୟ, ଅଧୀନ ହେବାର ଅସାଧ୍ୟ। ଅବାଧ ଆଉ ଅବାଧ୍ୟ। ଅବାଧ ହେଲା ବାଧାହୀନ, ମୁକ୍ତ, ଅବାରିତ। ଅବାଧ୍ୟ ହେଲା ଅବଶୀଭୂତ, ଅମାନିଆ। ଅବି, ବରେ ହର୍ଷଇ ହେଲେ ଛେଳି, ପର୍ବତ ବା ମୂଷାକୁ ବୁଝେଇବ। ଅବି, ବରେ ଦୀର୍ଘଇ ହେଲେ ମାଇ ଛେଳି। ଅଭିଜ୍ଞ ଆଉ ଅଭିଜ୍ଞା। ଅଭିଜ୍ଞ ହେଲା ବହୁଦର୍ଶୀ, ନିପୁଣ, ଜ୍ଞାନୀ, ବିଶେଷଜ୍ଞ। ଆଉ ଅଭିଜ୍ଞା ହେଲା ପ୍ରଥମେ ଜାତ ଜ୍ଞାନ, ବହୁଦର୍ଶିନୀ ଆଉ ବିଶେଷଜ୍ଞା। ଅମିରି, ଅମିରି। ଅମିରି ରରେ ଯଦି ହର୍ଷେଇ ରହିଲା ବଡ଼ ଲୋକି, ଆଉ ଅମିରି ରରେ ଯଦି ଦୀର୍ଘଇ ରହିଲା ଅମୀର ଯୋଗ୍ୟ, ଅମୀର ଧନୀ, ମୁସଲମାନ ରାଜାଙ୍କ ଯେଉଁ ଉପାଧି।
ଅଯୋଗ ଆଉ ଅଯୋଗ୍ୟ। ଅଯୋଗ ହେଲା ଖରାପ ଯୋଗ, ଅଯୋଗ ଯେଉଁଟା ଖରାପ ଯୋଗ, ବିଚ୍ଛେଦ। ଅଯୋଗ୍ୟ ହେଲା ଅକ୍ଷମ, ଅଯୋଗା ବା ଅନୁପଯୁକ୍ତ। ଅୟସ ଆଉ ଅୟସ। ଅୟସ ହେଲା ଅୟହ ଲୁହା, ଅୟସ ହେଲା ସୁଖ ମଉଜ। ଅର୍ଘ ଅର୍ଘ୍ୟ। ଅର୍ଘ ହେଲା ପୂଜାର ଉପକରଣ ବା ପୂଜା, ଅର୍ଘ୍ୟ ହେଲା ପୂଜା ସାମଗ୍ରୀ, ମାନ୍ୟ ବ୍ୟକ୍ତିଙ୍କୁ ଦେୟ ଉପହାର। ଅଳ ଆଉ ଅଳଂ। ଅଳ ହେଲା ନାହୁଡ଼, ଅଳଂ ହେଲା ମଣ୍ଡନ ବା ଅନାବଶ୍ୟକ। ଅଶନ ତାଲବ୍ୟ ସ ହେଲେ ଭୋଜନ ବା ଭୋଜ୍ୟବସ୍ତୁ, ଅସନ ଦନ୍ତ୍ୟ ସ ହେଲେ କ୍ଷେପଣ। ଅସିତ ତାଲବ୍ୟ ସ ଯଦି ହେଲା ଭକ୍ଷିତ, ଅଶାଣିତ ବା ଧଳାକୁ ବୁଝେଇବ। ଅସିତ ଯଦି ଦନ୍ତ୍ୟ ସ ହେଲା ତାହେଲେ କଳା ବା ଶ୍ୟାମଳକୁ ବୁଝେଇବ। ଅସି ଯଦି ତାଲବ୍ୟ ସରେ ଦୀର୍ଘଇ ହେଲା ତାହେଲେ ସଂଖ୍ୟାସୂଚକ 80କୁ ବୁଝେଇବ, 8 0 80। ଆଉ ଅସି ଯଦି ଦନ୍ତ୍ୟ ସରେ ହର୍ଷଇ ହେଲା ତାହେଲେ ଖଣ୍ଡା ବା ତରବାରୀକୁ ବୁଝେଇବ। ଅସତ୍ ଆଉ ଅସତ। ଅସତ୍ ହେଲା ଅସାଧୁ, ମନ୍ଦ ବା ଖରାପ। ଅସତ ହେଲା ଅସତ ମାନେ ଅସତ୍ୟ ବା ମିଥ୍ୟା କଥା। ଅସମ ଆଉ ଅସୀମ। ଅସମ ହେଲା ଅତୁଲ୍ୟ ମାନେ ସମାନ ଯେଉଁଟା ନୁହେଁ, ଅନୁପମ, ଅସାଧାରଣ, ବନ୍ଧୁର, ଅସମାନ। ଅସୀମ ମାନେ ସୀମାହୀନ, ପ୍ରଭୂତ ବା ଅନନ୍ତ। ଅସଲ ଆଉ ଅସୁଲ। ଅସଲ ମାନେ ଖାଣ୍ଟି, ପ୍ରଧାନ, ମୂଳଧନ। ଆଉ ଅସୁଲ ହେଲା ଆଦାୟ। ଅସ୍ତି ଅସ୍ଥି। ଅସ୍ତି ହେଲା ଅଛି, ଅସ୍ଥି ହେଲା ହାଡ଼, ପ୍ରାୟ ସଂସ୍କୃତରେ ବ୍ୟବହାର କରାଯାଏ। ଅସ୍ଥାନ ଆଉ ଆସ୍ଥାନ। ଅସ୍ଥାନ ହେଲା କୁତ୍ସିତ ସ୍ଥାନ, ଅଯୋଗ୍ୟ ବା ନିନ୍ଦନୀୟ ସ୍ଥାନ। ଆସ୍ଥାନ ହେଲା ଅବସ୍ଥିତି, ଦେବମୂର୍ତ୍ତିଙ୍କ ବସିବା ସ୍ଥାନ, ସଭା। ଅସ୍ୱସ୍ତି ଆଉ ଆଶ୍ୱସ୍ତି। ଅସ୍ୱସ୍ତି ମାନେ ଦେହ ବା ମନର ଅସ୍ୱାଚ୍ଛନ୍ଦ୍ୟ, ମନର ଅଶାନ୍ତି। ଆଶ୍ୱସ୍ତି ହେଲା କ'ଣ? ଉଦ୍ବେଗ ବା ଆଶଙ୍କାର ହ୍ରାସ। ଆରୁ ଆରମ୍ଭ କେତେକ ସମୋଚ୍ଚାରିତ ଶବ୍ଦ ଦେଖିବା ଏବଂ ତା'ର ଭିନ୍ନ ଭିନ୍ନ ଅର୍ଥକୁ ଦେଖିବା। ଆଗୁ ଆଉ ଆଗୁ। ଗରେ ଯଦି ହର୍ଷଉ ରହିଲା ତାମାନେ ଆଗରୁ, ଆଗୁ। ଗରେ ଯଦି ଦୀର୍ଘଉ ରହିଲା ତାହେଲେ ମଣ୍ଡ। ଆଚାର୍ଯ୍ୟ ଆଉ ଆଚାର୍ଯ୍ୟା। ଆଚାର୍ଯ୍ୟ ହେଲା ଶିକ୍ଷାଗୁରୁ, ଶାସ୍ତ୍ର ଅଧ୍ୟାପକ। ଆଚାର୍ଯ୍ୟା ହେଲା ଶିକ୍ଷୟିତ୍ରୀ ବା ଅଧ୍ୟାପିକା। ଆଚାର୍ଯ୍ୟାନୀ ଗୁରୁଙ୍କ ପତ୍ନୀ। ଆତ ସୀତାଫଳ ବା ରାମଫଳ। ଆତ ଦ୍ୱିତୀୟ ତ ଲେଖାଗଲେ ଗୃହୀତ ବା ହୃତ। ଆତାପି ଇଏ ହେଲା ପରେ ଯଦି ହର୍ଷଇ ରହିଲା ତାହେଲେ ଲେମ୍ବୁ ଜାତୀୟ ଖଟା ଫଳ ବିଶେଷ। ବାତାପି ଅସୁରର ଭାଇ ଯାହାକୁ ଛେଳି ଅବସ୍ଥାରେ ଥିବାବେଳେ ଅଗସ୍ତି ଋଷି ଖାଇ ଭସ୍ମ କରିଦେଇଥିଲେ ବୋଲି କୁହାଯାଏ ଏଇଟା। ଆଉ ଆତାପି ପରେ ଯଦି ଦୀର୍ଘଇ ରହିଲା ତାହେଲେ ପକ୍ଷୀ ବିଶେଷ ଯେ ପକ୍ଷ ବିସ୍ତାର କରି ନିଜକୁ ଖରାରୁ ରକ୍ଷା କରେ। ଆବରଣ ଆଉ ଆଭରଣ। ଆବରଣ ହେଲା ଘୋଡ଼ାଇବା, ଢାଲ, ପଦା, ପିନ୍ଧା ବସ୍ତ୍ର ଯେଉଁ ଦ୍ରବ୍ୟ ଦ୍ୱାରା ଘୋଡ଼ାଯାଏ ବା ଢଙ୍କାଯାଏ ବା ଖୋଳ। ଆଭରଣ ଗହଣା, ଭୂଷଣ, ଅଳଙ୍କାର। ଆବୃତ ଆବୃତ। ଦେଖ, ଯଦି ତ ଲେଖାଗଲା ଏଇଭଳି ତାହେଲେ ଆଚ୍ଛାଦିତ, ବେଷ୍ଟିତ, ଢାଙ୍କି ହୋଇଥିବା, ଘୋଡ଼ାଇ ହୋଇଥିବା। ଆବୃତ ଯଦି ଦ୍ୱିତୀୟ ତ ରହିଲା ତା ଅର୍ଥ ହେଉଛି ଯାହା ଆବୃତ୍ତି କରାଯାଇଛି, ଗାଇବା, ବୋଲିବା, ପୁନଃ ପୁନଃ ବା ଆଗତ। ଆବୃତ୍ତି ଆବୃତ୍ତି। ଦେଖ, ଏଇଭଳି ଯଦି ତ ଲେଖାଗଲା ତାହେଲେ ବେଷ୍ଟନ, ଆବରଣ, ବାଡ଼, ଘେରା ଜାଗା, ଆବୃତ୍ତି ତାକୁ କୁହାଯିବ। ଆବୃତ୍ତି ଯଦି ଦ୍ୱିତୀୟ ତ ହେଲା ତାହେଲେ ମୁଖସ୍ଥ ବିଷୟର ପାଠ, ମାନେ ଆବୃତ୍ତି କର ବୋଲି କୁହାଯାଏ ନା କି, ଯେଉଁ ପାଠଟା ମୁଖସ୍ଥ କରିଥିବ ସେଟା କହିବ, ପୁନଃ ପୁନଃ ଆଗମନକୁ ବି ବୁଝେଇବ। ଆଭାସ ଯଦି ମୂର୍ଦ୍ଧନ୍ୟ ସ ରହିଲା ତାହେଲେ ଗ୍ରନ୍ଥର ଭୂମିକା। ଆଭାସ ଯଦି ଦନ୍ତ୍ୟ ସ ରହିଲା ଅସ୍ପଷ୍ଟ ପ୍ରକାଶ ବା ସୂଚନା। ଆମଦାନୀ ଆମଦାନୀ ନରେ ହର୍ଷଇ ରହିଲେ ଆୟ, ଅମଳ, ଅନ୍ୟ ଦେଶରୁ ପଣ୍ୟ ଦ୍ରବ୍ୟ ଆନୟନକୁ ବୁଝେଇବ। ଆମଦାନୀ ନରେ ଯଦି ଦୀର୍ଘ ରହିଲା ଯାହା ଆମଦାନୀ କରାଯାଏ। ଆମର୍ଷ ଆମର୍ଷ ଯଦି ତାଲବ୍ୟ ସ ରହିଲା ତାହେଲେ ଚିନ୍ତା ବା ସ୍ପର୍ଶ, ଆଉ ଆମର୍ଷ ଯଦି ମୂର୍ଦ୍ଧନ୍ୟ ସ ରହିଲା ତାହେଲେ କ୍ରୋଧକୁ ବୁଝେଇବ। ଆୟତ ଆୟତ। ଦେଖ, ଆୟତ ଯଦି ଏଇଭଳି ଲେଖା ହେଲା ତାହେଲେ ବିସ୍ତୃତ, ଦୀର୍ଘ, ବିଶାଳ, ପ୍ରସାରିତ, ସଂଯତ, ବିଷମ ବାହୁଯୁକ୍ତ, ସମ ଚତୁଷ୍କୋଣୀ। ଆୟତ ଯଦି ଦ୍ୱିତୀୟ ତ ରହିଲା ତାହେଲେ ହସ୍ତଗତ, ଅଧୀନ ବା ବଶୀଭୂତକୁ ବୁଝେଇବ। ଆୟସ ଆଉ ଆୟାସ। ଆୟସ ହେଲା ଲୁହାରେ ଗଢ଼ା, ଆୟାସ ହେଲା ଯତ୍ନ, କ୍ଳାନ୍ତି ବା ଶ୍ରମାୟ। ଆସ ଆସ। ଆସ ଯଦି ତାଲବ୍ୟ ସ ରହିଲା ବାସନା, ଆଶା, ଭୋଜନକୁ ବୁଝେଇବ। ଆସ ଯଦି ଦନ୍ତ୍ୟ ସ ରହିଲା ଆସିବା। ଆସର ଆଉ ଆଶାର। ଆସର ହେଲା ସଭା, ମଜଲିସ। ଆଶାର ହେଲା କ'ଣ ନା ବୃଷ୍ଟିପାତ ବା ଜଳସ୍ରାବ। ଆସ୍ୟ ଆଉ ଆସ୍ୟା। ଆସ୍ୟ କ'ଣ? ମୁଖ। ଆସ୍ୟା ହେଲା ଜିଭ। ଆହତ ଆହୁତ। ଆହତ ହେଲା ଆଘାତପ୍ରାପ୍ତ, ଧ୍ୱନିତ। ଆହୁତ ହେଲା ଯହିଁରେ ବା ଯାହାକୁ ଆହୁତି ଦିଆଯାଇଛି। ଆହୁତ ଦେଖ, ଆହତ ଆହୁତ ହରେ ଯଦି ହର୍ଷଉ ହେଲା ଯହିଁରେ ବା ଯାହାକୁ ଆହୁତି ଦିଆଯାଇଛି। ଆହୁତ ଯଦି ଦୀର୍ଘ ରହିଲା ତାହେଲେ ଆମନ୍ତ୍ରିତ, ସମ୍ବୋଧିତ ବା ଡାକରା। ଆହୃତ ଆହୃତ ହରେ ରୁଫଳ ଦିଆଯାଇଛି ତାହେଲେ ସଂଗୃହୀତ, ସଞ୍ଚିତ, ଆୟୋଜିତ ବା ଉପାର୍ଜିତ। ଆହୁତି ହରେ ଯଦି ହର୍ଷଉ ରହିଲା ତାହେଲେ ହୋମ ଯଜ୍ଞାଦିରେ ଘୃତାଦିର ନିକ୍ଷେପ। ଆହୁତି ହର ଯଦି ଦୀର୍ଘଉ ରହିଲା ତାହେଲେ ଆହ୍ୱାନ।